ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ପ୍ରାତଃ ସମୟର ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଅପେକ୍ଷା କରିଛନ୍ତି। ଆମେ ମଧ୍ୟ ଅପେକ୍ଷା କରିଥିଲୁ। ସେଇ ସିଂହଦ୍ୱାର ବାହାରୁ, ବ୍ୟାରିକେଡ଼ ବାହାରୁ, ସିଂହଦ୍ୱାର ନିକଟରୁ ଭକ୍ତମାନଙ୍କୁ ଦେଖି ଆରମ୍ଭ କରିବା ଅନୁଭୂତିର କାର୍ଯ୍ୟକ୍ରମ। ପବିତ୍ର ସୋମବାର ଆଜି ସମସ୍ତଙ୍କ ମନରେ ଶିବଶଙ୍କରଙ୍କର, ଶିବଙ୍କର ଉପାସନା, ଶିବଙ୍କର ଦର୍ଶନ ସହିତ ଭଗବାନଙ୍କ ଦର୍ଶନ ମଧ୍ୟ ଏ କ୍ଷେତ୍ରରେ ହେଇଥାଏ। ତେଣୁ ଅନେକ ଶିବ ଭକ୍ତ ଅଛନ୍ତି, ବିଷ୍ଣୁ ଭକ୍ତ ଅଛନ୍ତି, ଶାକ୍ତ ଭକ୍ତ ଅଛନ୍ତି। ସମସ୍ତଙ୍କୁ ନେଇ ଆରମ୍ଭ କରିବା ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ ଆପଣଙ୍କ ପାଇଁ, ଯେ କି ତାଙ୍କର ଦିନ ଅନୁଭବର ଦିନକୁ ବ୍ୟକ୍ତ କରିବେ ଆପଣଙ୍କ ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ସୁଷମା ବିଶ୍ୱାଳ, ମୁଁ ରାଉରକେଲାରୁ ଆସିଛି।
ରାଉରକେଲା ଘର ନା?
ହଁ, ବାଲେଶ୍ୱର। ବାଲେଶ୍ୱର ଆଳଦା।
ବାଲେଶ୍ୱର ଆଳଦାରେ ଘର, କିନ୍ତୁ ରାଉରକେଲାରେ କେତେ ବର୍ଷ ରହିଲେଣି?
ରାଉରକେଲାରେ ହେଇଗଲାଣି 30-35 ବର୍ଷ ରହିବା।
30-35 ବର୍ଷ।
ମାନେ ମୁଁ ସେଇଠି ଝିଅ ଥିଲି, ବାହା ହେଲି। ବାହାଘର ମୋର 96ରୁ ଆସିକି ହେଲାଣି 30 ବର୍ଷ ପାଖାପାଖି।
ଆଉ ବାଲେଶ୍ୱର କେବେ ଫେରିବେ?
ବାଲେଶ୍ୱର ରିଟାୟାର୍ଡ ପରେ।
ଆସିବେ ବୋଲି ସ୍ଥିର କରିଛନ୍ତି?
ହଁ, ନିଶ୍ଚିନ୍ତ ଭାବରେ। ହଁ, ମୋ ପରିବାର ଅଛନ୍ତି, ମୋ ଶ୍ୱଶୁର ଅଛନ୍ତି 95 ବର୍ଷର, ତେଣୁ ଆମେ ନିଶ୍ଚିନ୍ତ ଫେରିବୁ।
ପ୍ରକୃତରେ ଜନ୍ମ ମାଟିକି ନ ଆସିଲେ ଭଲ ଲାଗିବ?
ଭଲ ଲାଗିବନି ନା।
ହଉ, ଗୋଟିଏ ଜନ୍ମ ମାଟି, ଗୋଟିଏ କର୍ମ ମାଟି, ଗୋଟିଏ ହେଉଛି ଦେବ ମାଟି। ଏ କ୍ଷେତ୍ରକୁ ନ ଆସିଲେ ବି ମନ ଭଲ ଲାଗିବନି। ତେବେ ଆସିଛନ୍ତି, ଦର୍ଶନ ତ କରିସାରିଲେଣି, ଅନୁଭୂତି ଟିକେ କହିବେ, କ'ଣ ହେଲା ଆପଣଙ୍କର ଅନୁଭୂତି?
ମୋର ଏଇଟା ଗୋଟେ ଅନୁଭୂତି ହେଉଛି, 1996 ମସିହାରେ ମୋ ଶାଶୁଙ୍କର ହଠାତ୍ ବାହାରିଲା ୟୁଟ୍ରସ୍ କ୍ୟାନ୍ସର। ସେ ଥାର୍ଡ଼ ଷ୍ଟେଜ୍କୁ ପୁରା ପଳେଇଥିଲେ। ଡକ୍ଟର କହିଲେ ସେ ଆଉ ବଞ୍ଚିବେନି। ଆମେ କାଳିଆଙ୍କୁ ଡାକୁଥାଉ, କାରଣ ସେ ଏତେ ନିରୀହ ଲୋକ, କାହାର କେବେ ଛନ୍ଦ କପଟରେ ନଥାନ୍ତି, ଆଉ କଷ୍ଟ ଲାଗୁଥାଏ। ଥାର୍ଡ଼ ଷ୍ଟେଜ୍ ଜାଣିପାରିଲୁନି। ତାପରେ ଯାହା ହଉ ଠାକୁରଙ୍କ ଦୟାରୁ ଆଇଜିଏଚ୍ରୁ ଗୋଟେ ଡକ୍ଟର ରେଫର କଲେ ବୋକାରୋକୁ। ବୋକାରୋରେ ଗୋଟେ ଭଲ ଡକ୍ଟର, ତାଙ୍କୁ କେମୋ ଦିଆଗଲା। କେମୋ ପରେ ସେ ଭଲ ହେଲେ। ତାପରେ ବର୍ଷେ ପରେ ଗଲାବେଳକୁ ଡକ୍ଟର କହିଲେ ସେ 5 ବର୍ଷ ବଞ୍ଚିବେ, କିନ୍ତୁ ସେ 16 ବର୍ଷ ବଞ୍ଚିଲେ। ଏଇଟା ହେଉଛି ଗୋଟେ ବଡ଼ ଅନୁଭୂତି। ଏଇ କାଳିଆଙ୍କ ଯୋଗୁଁ ମୋ ଶାଶୁ ଭଲ ହେଲେ, ଆଉ ତାଙ୍କ ଆଶୀର୍ବାଦରେ ସେ ବହୁତ ଦିନ ବଞ୍ଚିଲେ ଆଉ ସେବାରେ ମାନେ ଭଲ ରହିଲେ।
ପ୍ରକୃତରେ 5 ବର୍ଷଟା 16 ବର୍ଷ ହବ, ନିଜେ ସ୍ୱୀକାର କରୁଛନ୍ତି ଯେ ପ୍ରଭୁଙ୍କର ମିରାକିଲ ବା ପ୍ରଭୁଙ୍କର ଇଏ ଶକ୍ତି
ପ୍ରଭୁଙ୍କର ଅଛି, ପ୍ରଭୁଙ୍କର। ଆମେ ତ ଭାବିଥିଲୁ ସେ ସେଇ ସମୟରେ ଚାଲିଯିବେ, କାରଣ ଯେଉଁ ଷ୍ଟେଜ୍ ହେଇଥିଲା ପୁରା ପେଟ ସାରା ସବୁ ହେଇଯାଇଥିଲା। ତେଣୁ ଆମେ ଭାବିନଥିଲୁ ଯେ ସେ ଏତେ ଦିନ ବଞ୍ଚିବେ। ଡକ୍ଟର କେବଳ କହିଥିଲେ ଯଦି ଟ୍ରିଟମେଣ୍ଟରେ ରହିବେ, ମସଲା ମସଲି ରାଗ ଖାଇବେନି, ତାହେଲେ 5 ବର୍ଷ। କିନ୍ତୁ ସେ 2011 ତକ ପହଞ୍ଚିଲେ, ତାପରେ ଗଲେ। ଏଇଟା ଗୋଟେ
ପ୍ରକୃତରେ ନିଶ୍ଚିତ ବଡ଼ ଅନୁଭୂତିଟିଏ, ଯୋଉଠି ଡାକ୍ତରୀ ବିଦ୍ୟା ଗୋଟେ କଥା କହୁଛି, ପୁଣି ପ୍ରଭୁଙ୍କ ବିଦ୍ୟା ଆଉ ଗୋଟେ କଥା। କୋଉଟା ପ୍ରଭୁଙ୍କ ବିଦ୍ୟା ହିଁ ଆମେ ଯୋଉଟା ସ୍ୱୀକାର କଲେ ସେଇଟା ହିଁ ବାସ୍ତବ।
ଆମେ ଆଶା କରିନଥିଲୁ, ଆମେ ତ ଭାବିଲୁ ସେ ସେଇ ସମୟରେ ପଳେଇବେ, କିନ୍ତୁ ସେଇ କାଳିଆଙ୍କର ଆଶୀର୍ବାଦ ପାଇଁ କାଳିଆଙ୍କ ପାଖରେ ସେତିକି ପ୍ରାର୍ଥନା ଜଣେଇଥିଲୁ ଯେ ଯେଉଁ ଲୋକ ଜୀବନରେ କାହାର କ୍ଷତି କରିନି ତାକୁ ଆୟୁଷ ଦିଅନ୍ତୁ। ଯାଉ ତାଙ୍କ ଯୋଗୁଁ ସେ 16 ବର୍ଷ ବଞ୍ଚିଲେ।
ପ୍ରକୃତରେ ଆମେ ଯଦି ସତ କର୍ମ କରିଥିବା, ଅନ୍ୟର କିଛି ଉପକାର କରିଥିବା, ଈଶ୍ୱରଙ୍କର କୃପା ନିଶ୍ଚିତ।
ନିଶ୍ଚିନ୍ତ ଭାବରେ, ହଁ, ନିଶ୍ଚିନ୍ତ ଭାବରେ।
ଏ ଗୋଟିଏ ଅନୁଭୂତିରେ ଆପଣ ମହାପ୍ରଭୁଙ୍କୁ ଆପଣାର କରିଛନ୍ତି, ତାଙ୍କ କ୍ଷେତ୍ରକୁ ଆସିବାକୁ ସଂକଳ୍ପ ନେଇଛନ୍ତି ନା ଆଉ ଜୀବନରେ ଆପଣଙ୍କ ସଂସାର ଭିତରେ, ଏ ଶାଶୁଙ୍କ କଥା ଗୋଟେ କହିଲେ, ନିଜର ସଂସାର ଭିତରେ ନିଜ ଭିତରେ ପ୍ରଭୁଙ୍କର ଅନୁଭୂତି ଗୋଟେ ପାଇଛନ୍ତି?
ବହୁତ ପାଇଛି, ପ୍ରତି ମୁହୂର୍ତ୍ତରେ ପାଇଛି। ମୁଁ ଚାକିରି କ୍ଷେତ୍ରରେ ଜଣେ ଶିକ୍ଷୟିତ୍ରୀ ଅଟେ। ବହୁତ ସମସ୍ୟା ଯେତେବେଳେ ସବୁ ପାଏ, ସେତେବେଳେ କାଳିଆଙ୍କୁ ଡାକେ ଯେ କାଳିଆ, ମୋତେ ଏ ସମସ୍ୟାର ସମାଧାନ କରିଦିଅନ୍ତୁ। ସେ କରିଛନ୍ତି ବହୁତ କିଛି। ଆଉ
ସେଇଟା ସୀମିତ ରଖିଦେଲେ, କହିଲେ ଯେ ସମସ୍ୟା କର୍ମକ୍ଷେତ୍ରରେ ଅଛି, ସେଇଟା କହୁନାହାନ୍ତି। ଯଦି କହିବା ଯୋଗ୍ୟ ଅଛି କୁହନ୍ତୁ।
ମାନେ ଗୋଟେ ବଦଳି କ୍ଷେତ୍ରରେ ମୋର ଅସୁବିଧା ହେଇଥିଲା, ଆଉ ମାନେ ବହୁତ ଦୂରକୁ ମୋତେ ପଠେଇ ଦିଆ ହେଇଥିଲା, କିନ୍ତୁ ସେ କାଳିଆଙ୍କୁ ଡାକିବାରୁ ମୁଁ ପାଖକୁ ଆସିଲି, ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଲି। ଆଉ ସେଇଟା ହେଉଛି ମୋର ଗୋଟେ ବଡ଼ ଅନୁଭୂତି। ଆଉ ଛୁଆମାନଙ୍କ କ୍ଷେତ୍ରରେ ବି ମୁଁ ବହୁତ କିଛି ପାଇଛି ତାଙ୍କୁ ଡାକିକି। ସିଏ ବହୁତ କିଛି ମୋତେ ଦେଇଛନ୍ତି, ଆଉ ପୁରା ଅଣ୍ଟାରେ ଅଣ୍ଟାଏ ଭରିକି ଦେଇଛନ୍ତି, ଯେଉଁଟା ମୁଁ ବର୍ଣ୍ଣନା କରିପାରୁନି। ଆଉ ତା ଯୋଗୁଁ ମୁଁ ଭଲରେ ଅଛି।
ପ୍ରକୃତରେ ଯେତିକି ଆଶା କରିଥିଲେ ତାଠୁ ଅଧିକା ମହାପ୍ରଭୁ ଦେଇଛନ୍ତି ବୋଲି ରଖିବାକୁ ଆପଣଙ୍କର ଜାଗା ନାହିଁ।
ଜାଗା ନାହିଁ ନା, ପ୍ରତି ସେକେଣ୍ଡରେ ପ୍ରତି ମୁହୂର୍ତ୍ତରେ ମୋତେ ସେ ଦେଇଛନ୍ତି।
ହଉ, ମହାପ୍ରଭୁ ସିଏ ତ ସର୍ବଦାତା, ସମସ୍ତଙ୍କୁ ଦେବେ। ଆପଣ ତ ପ୍ରଭୁଙ୍କ ଠାରୁ ପାଇଛନ୍ତି ବୋଲି ଆପଣ ନିଜେ ସ୍ୱୀକାର କରୁଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମହାପ୍ରଭୁ ଆପଣଙ୍କୁ ସାହାଯ୍ୟ କରୁଛନ୍ତି। ଆମର ଇଏ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ବହୁତ ଦେଖେ।
ଆଉ ଏଇଠୁ ମୁଁ ବେଶୀ ପ୍ରେରଣା ପାଇଛି, ଆଉ ଏଇଠୁ ମୋର ଠାକୁରଙ୍କ ପ୍ରତି ଆହୁରି ମାନେ ଗଭୀର ଏ ଯେଉଁ ଆସିଛି, ଆଉ ଠାକୁରଙ୍କ ବିଷୟରେ ବହୁତ କିଛି ଜାଣିଛି। ଆଉ ଆମର ଦିନ ରାତି ଲାଗେ, ସବୁବେଳେ ଲାଗେ, ସକାଳ ହେଲେ ଆରମ୍ଭ ହୁଏ। ଆଉ ସେଇ ତାଙ୍କ ପାଇଁ, ଏଇ ଜୟ ଜଗନ୍ନାଥ ଟିଭି ପାଇଁ ଆମେ ବେଶୀ ଠାକୁରଙ୍କ ପାଖରେ ପହଞ୍ଚିଛୁ।
ହଉ, ଅନୁଭୂତି ସହିତ ଏ ଭଲ ପାଇବା ହୃଦୟ ମଧ୍ୟ ଦେଇଛନ୍ତି ଭଗବାନ ଆପଣଙ୍କୁ। ତେଣୁ ଯିଏ ଥରେ ଭଲ ପାଇବା ଶିଖିଛି, ସେ ସମସ୍ତଙ୍କୁ ଭଲ ପାଇବାରେ ବାନ୍ଧି ରଖିବ। ତେଣୁ ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଅନୁପ୍ରାଣିତ ହୋଇଛନ୍ତି ନିଜେ କହିଲେ, ଏବଂ ପ୍ରଭୁଙ୍କୁ ପାଇବାର ଯେଉଁ ଆନ୍ତରିକତା, ଯେଉଁ ପ୍ରଭୁଙ୍କ ପ୍ରତି ଦୃଢ଼ ବିଶ୍ୱାସତା, ଦୃଢ଼ ମନୋବଳତା କେବଳ ଜୟ ଜଗନ୍ନାଥ ଟିଭିରେ ଆପଣ ପାଇଗଲେ।
ନିଶ୍ଚିନ୍ତ ଭାବରେ। ଆଉ ମୁଁ ତ ସମସ୍ତଙ୍କୁ କହୁଛି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ସେଇଟାକୁ ଦେଖିଲା ବେଳକୁ କାଳିଆଙ୍କ ପ୍ରତି ଆକର୍ଷଣ ବେଶୀ ଆସୁଛି, ଆଉ ବହୁତ କିଛି ଜାଣି ହେଉଛି। ତେଣୁ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଆଉ ଆମ ମନରେ ଯେଉଁ ଭାବନା ଅଛି, ଯାହା ଅଛି, ସବୁ କାଳିଆ ଦୂର କରିବେ। ଯେତେ ବଡ଼ ଅସୁବିଧା ହେଲେ ବି ସେ ଆମକୁ ବାଟ ଦେଖେଇବେ।
ହଉ, ଆପଣ ସେମିତି ଆକର୍ଷିତ ହେଇକି ପ୍ରଭୁଙ୍କ ସହିତ ଦର୍ଶନର ଭାବ ଯୋଡ଼ନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଜଗନ୍ନାଥ ଆକର୍ଷିତ କରନ୍ତି, ଏହା ହିଁ ସତ୍ୟ। ତାଙ୍କର ସେ କଳା ମୁହଁକୁ ଦେଖନ୍ତୁ, ଚକା ଆଖିକୁ ଦେଖନ୍ତୁ, ଲାଲି ଅଧରକୁ ଦେଖନ୍ତୁ, ଯେଉଁଠିକି ଚାହିଁଦେବେ ମହାପ୍ରଭୁ ସତେ ଯେମିତି ଆପଣଙ୍କୁ ଡାକୁଛନ୍ତି। ଏ ଭାବ ପ୍ରତ୍ୟେକ ଭକ୍ତ ଅନୁଭବ କରିଥାଏ। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ ଆମର କାର୍ଯ୍ୟକ୍ରମରେ। ଆସନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ଟିକେ ନାଁ ଆପଣଙ୍କର କୁହନ୍ତୁ।
ମୋ ନାଁ ରତିକାନ୍ତ ବିଶ୍ୱାଳ, ଘର ବାଲେଶ୍ୱର, କିନ୍ତୁ ରାଉରକେଲା ରୁହେ।
ବାଲେଶ୍ୱରରୁ ରାଉରକେଲା।
ଆଜ୍ଞା।
ହଉ, ବାଲେଶ୍ୱରରେ କେତେ ବର୍ଷ ରହିଲେ ନା ପିଲାବେଳୁ?
ବାଲେଶ୍ୱର ଜନ୍ମସ୍ଥାନ, କର୍ମସ୍ଥାନ ରାଉରକେଲା। କର୍ମସ୍ଥାନ ରାଉରକେଲା।
କର୍ମସ୍ଥାନରୁ ଆପଣ ସିଧା ଆସିଛନ୍ତି ଏ ଧର୍ମସ୍ଥାନକୁ।
ହଁ ଆଜ୍ଞା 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 ଆଜ୍ଞା।
ହଉ, ଧର୍ମ ମନୋଭାବନା ରହିଛି।
ଆଜ୍ଞା ଆଜ୍ଞା।
ପ୍ରକୃତରେ ଧର୍ମ ଭାବନା ରହିବା ଦରକାର।
ନିଶ୍ଚିତ ଆଜ୍ଞା, ତା ବିନା ଗତି ନାହିଁ। ଧର୍ମ ହିଁ।
ଧର୍ମ କଥା କହୁ କହୁ ଧର୍ମର ଦେବତାଙ୍କ କଥା ଭାବିଦେଲେ ଯେମିତି ଆପଣ ଆଉ କହିଲେନି, କାନ୍ଦ ଆସିଗଲା। ହଉ, ସେ ଭାବ ରହୁ, ଆଖିରେ ଲୁହ ଟିକେ ପୋଛିଦେବେ। ଆମର ଇଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭୂତି ଟିକେ କହିବେ।
ଆଜ୍ଞା।
ସେ ଦିନ ଏମିତି କ'ଣ ହେଲା ପ୍ରଭୁଙ୍କୁ ପାଇଛନ୍ତି ଆଉ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି, କହିଲେ?
ଏଇଟା ମୁଁ ଅନୁଭୂତି ହେବ କି ନ ହେବ ଆପଣମାନେ ବିଚାର କରିବେ। ମାନେ ମୋ ପୁଅ, ଆମେ ପ୍ରତିବର୍ଷ ଆସୁ ଦୁଇଥର, କିନ୍ତୁ ଥରେ ମୋ ମିସେସ୍ କହିଲା ନୂଆ ବର୍ଷରେ ଯିବା। ଆମେ ଦୁଇଟା ଯେ ସ୍କୁଲ ଛୁଟି ହୁଏ ସେଇ ଭେକେସନ୍ ଆସୁ, କିନ୍ତୁ ଏଥର ନୂଆ ବର୍ଷ ପାଇଁ ଥରେ ପ୍ରୋଗ୍ରାମ୍ କରିକି ଆସିଲୁ। ସେ ନୂଆ ବର୍ଷର ଡିସେମ୍ବର ସେଇ 27-28ରେ ଆସିଲୁ। ନୂଆ ବର୍ଷ ରାତିର 11ଟା ବେଳେ ଗାଧେଇ ପାଧେଇ ଡ୍ରେସ୍ ଫ୍ରେସ୍ ପିନ୍ଧିକି ଦେଉଳକୁ ପଳେଇ ଆଇଲୁ। ଏତେ ଯେ ଭିଡ଼, ମୁଁ ଧରିଛି ପୁଅକୁ, ମୋ ମିସେସ୍ ଧରିଛି ଝିଅକୁ, କିନ୍ତୁ ସେମାନେ ରହିଛନ୍ତି ଡୋର୍ ପାଖରେ, ମୁଁ ଅଛି ଗୋରଖ ପାଖରେ। କିନ୍ତୁ ସେତିକି ଆମେ ମିଶି ପାରିଲୁନି। ଲୋକମାନେ ମନା କଲେ, କହିଲେ 2-3 ବ୍ୟାଚ୍ ଯାଉ। ସେତେବେଳେ ବ୍ୟାଚ୍ ବ୍ୟାଚ୍ ଛାଡ଼ୁଥିଲା, ମାନେ ଇଏ ଘଟଣା 19-20 ବର୍ଷ ତଳର। ଆଉ ବ୍ୟାଚ୍ ବ୍ୟାଚ୍ ଛାଡ଼ୁ, କମିଯାଉ, ଆପଣ ଯିବେ। ହଉ ଠିକ୍ ଅଛି। ଟିକେ ଲୋକ କମିଗଲା ପରେ ଆମେ 4 ଜଣ ମିଶିଲୁ। ମିଶିଲା ପରେ ଯାଇ ଦେଖୁଛି ମୋ ମିସେସ୍ ନାହିଁ, ଝିଅଟା ଠିଆ ହେଇଛି। ମୁଁ କାହିଁ ନା ମା କେଉଁଠି ଯାଇଛି। ରାତି 12ଟା 1 ହେଲାଣି। ମୁଁ କହିଲି ମିସେସ୍ କୁଆଡ଼େ ଗଲା? ହଉ ଠିକ୍ ଅଛି, ପୁଅକୁ ଝିଅ କତର ଦେଇଦେଲି। ମୁଁ କହିଲି ମା ତୁ ଦେଖୁଥା, ମୁଁ ଯାଉଛି ମାଆକୁ ଟିକେ ଖୋଜେ। ମାଆକୁ ଖୋଜିକି ଆସିବା ଭିତରେ ଛୁଆ 2 ଜଣ ନାହାନ୍ତି। ଚିନ୍ତା କରନ୍ତୁ, ରାତି 12:30 1, ଆମେ ପୁଣି ବାହାର ଲୋକ, ମାନେ ତଳୁ ପାଦ ଖସିଗଲା। କିନ୍ତୁ ଗୋଟିଏ ଠାକୁର ମୋତେ ସାଙ୍ଗେ ସାଙ୍ଗେ, ମୁଁ କହିଲି କାଳିଆ କଥା ଅଛୁ ମାନେ ଚିନ୍ତା ନାହିଁ। ମିସେସ୍କୁ ପଚାରିଲି ଭିତରେ ଭିଡ଼ ଭିତରେ, ମୁଁ ଗଲି ବାହାର ବାଟେ ଯେଉଁଠି ବାହାରନ୍ତି ଦକ୍ଷିଣ ଦ୍ୱାର ଲାଷ୍ଟର, ମୁଁ ସେଇଠି ଜଗିଲି। ଛୁଆମାନେ ବୁଲି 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 ବାହାରକୁ ଆଇଲେ। ତାର ମିସେସ୍ ତା ପୂର୍ବରୁ ଖୋଜିକି ପଳେଇ ଆଇଲାଣି, ପାଉନାହିଁ। ମୁଁ ନା ନିଶ୍ଚିତ ବାହାରିବେ। ବାହାରିଲେ ତ ମିସେସ୍ ଟିକେ ରାଗି ଯାଇକି ଚାପୁଡ଼ା ବସେଇଦେଲା ଝିଅକୁ। ବିଶ୍ୱାସ କରନ୍ତୁ, ମାନେ ମଣିଷ ସାଇଜରୁ ଅପେକ୍ଷା ଟିକେ ବଡ଼ ହେବେ, କିଏ ହେବେ ମୁଁ କହିପାରିବିନି। ସାଙ୍ଗେ ସାଙ୍ଗେ ଆପଣଙ୍କର ଯେ ପୁରୀ ଟିପିକାଲ ଭାଷା ନାହିଁ, ହଇଲ ତା ଆଗରେ ତୁ ଛୁଆଙ୍କୁ ମାରିଦେଉଛୁ, ରଖିବା ବାଲା ସିଏ, ତୁ ତାଠୁ ବେଶୀ ରଖିବା ବାଲା। ଏଇ ଯେ ଟିପିକାଲ ୱାର୍ଡ଼ଟା ମୋତେ କହିଲେ, ମୁଁ ତାପରେ ମୁଁ ମିସେସ୍କୁ ଅନେଇଲି ଯେ ଅନୁତପ୍ତ ଆଖିର, ମୁଁ ଭୁଲ ମାଗ, ମାନେ କହି ତ ପାରୁନି। ତାପରେ ଅନେଇଲା ସେ ଲୋକ ନାହାନ୍ତି। ମୁଁ ସେଇ ଅନୁଭୂତି ଆଜି ଯାଏ ରହିଛି। ଆଚ୍ଛା, ମୁଁ ଗଲି, ମୋ ଝିଅ ବହୁତ ଭଲ ପାଏ ମୋତେ। ରାତିରେ ମୋତେ କହିଲା, ବାପା ଜଗନ୍ନାଥ ପଛପଟଟା ପୁରା ଅନ୍ଧାର। ମୁଁ ମା ତୁ କେମିତି ଗଲୁ? ନା ମା ତୁ କେମିତି ଗଲୁ? ନା ସେଇ ଲୋକ ମୋତେ ବୁଲେଇ ଦେଲେ ସବୁଆଡ଼େ। ଛୁଆ ଦିନ କିଏ ବୁଲେଇଲେ କ'ଣ କଲେ ମୁଁ ଜାଣିନି, କିନ୍ତୁ ମୁଁ ଯେତିକି ଛୁଆଙ୍କୁ ବୁଲେଇ ପାରୁନି ସିଏ ବୁଲେଇ ଦେଇକି ଆଣିକି ମୋ ଛୁଆଙ୍କୁ ଛାଡ଼ି ଦେଇଛନ୍ତି।
ପ୍ରକୃତରେ ଇଏ ସୁନ୍ଦର ଅନୁଭୂତି ଆପଣ ସେ ଦିନକୁ ମନେ ପକେଇଲେ। ଦିନ ଗଲାଣି କେତେ ବର୍ଷ, କିନ୍ତୁ ସେ ଭାବନା, ସେ କୋହ ହୃଦୟ ଭିତରେ ରହିଛି ମହାପ୍ରଭୁଙ୍କ ପାଇଁ।
ହଁ, ମାନେ ମୋ
ଆପଣ ଗୋଟିଏ ଥର ପ୍ରଭୁଙ୍କର ଏମିତି ଅନୁଭୂତି ପାଇଲେ, ଅନୁଭବ ପାଇଲେ ନା ଜୀବନର ଆଉ କୋଉ ସ୍ଥାନରେ?
ଆହୁରି ଆହୁରି କହିଲେ ଆଜ୍ଞା ସରିବନି। ଆଉ ଥରେ ସେମିତି ମୋ ଶାଶୁ ପଇସା ଦେଲେ ଆମ ସମସ୍ତଙ୍କୁ ବୁଲିବା ପାଇଁ, ଜଇଁ ଝିଅ ସମସ୍ତଙ୍କୁ। ମୁଁ 4ଟା ଟିକେଟ୍ କରିଦେଲି, କେଇଟା ସ୍ଲିପରରେ ଟ୍ରେନରେ। ଟିକେ ଗର୍ବ କରିଦେଲି, ମୁଁ କାଳିଆ ତୋ ଡୋରି ନ ଲାଗିଲେ ଯାଇପାରନ୍ତିନି, ଦେଖ ଏଇ ମୁଁ ନିଜେ ଯାଉଛି। 9ଟା 9:30 ହେଲା, ଟ୍ରେନ୍ ଟାଇମ୍ ହେଲା, ଆମେ ବାହାରିକି ପଳେଇ ଆସିଲୁ, ଟ୍ରେନ୍ ଆସୁନାହିଁ। ଏ କଥା କ'ଣ? ଏଣୁ ବୁଝୁ ବୁଝୁ କମ୍ୟୁନିକେସନ୍ ପାଇଲୁନି। ସେ ଏଇଟା ବିହାରରୁ ଆସେ ତ, ତାଙ୍କର ଲିଙ୍କ ବି ମାନେ ମିଳିଲାନି। ରାତି 1ଟା ବେଳେ ଜାଣିଲୁ ଯେ ହଠାତ୍ କିନା ଷ୍ଟ୍ରାଇକ୍ ହେଇଛି, ରେଲ୍ ଲାଇନ୍ର ଲୋକ ଶୋଇଛନ୍ତି, ଟ୍ରେନ୍ ଆସିପାରୁନି। ମୁଁ ଷ୍ଟେସନ୍ ମାଷ୍ଟର ସହିତ ଆ ସହିତ ଯୋଗାଯୋଗ କଲି। ସେ କହିଲା ଆପଣ ବସନ୍ତୁ, ପିଲାଙ୍କୁ ଘରେ ଛାଡ଼ି ଦିଅନ୍ତୁ, ଅଟୋ ରଖିକି ଶୁଅନ୍ତୁ, ଡ୍ରେସ୍ ଖୋଲନ୍ତୁନି, ଯେତେବେଳେ ଆସିବ ସାଙ୍ଗେ ସାଙ୍ଗେ ଫୋନ୍ କରିଦେବା, ସେ ପଳେଇ ଆସିବେ, ଏଠି କାହିଁ ମଶା ଡାନ୍ସର ବସିବେ। ସେଇଠୁ ପିଲାଙ୍କୁ ବି ଘରକୁ ଛାଡ଼ିଦେଲି। 4:30 5 ବାଜିଲା, ଟ୍ରେନ୍ ଆଉ ଆଇଲାନି। ମୁଁ କ'ଣ ହେଲା ପଣ୍ଡା ଆଉ ମାନେ ଷ୍ଟେସନ୍ ମାଷ୍ଟର କହିଲା, ଆରେ ସେ ଥଣ୍ଡା ପଡ଼ିଲେ, ବିହାର ଥଣ୍ଡା ପଡ଼ିବ, ବଳେ ଷ୍ଟ୍ରାଇକ୍ ଛାଡ଼ି ପଳେଇବେ, ଟ୍ରେନ୍ ଆସିବ। କିନ୍ତୁ ଟ୍ରେନ୍ ଲାଷ୍ଟ ମୋମେଣ୍ଟରେ ଆସିଲାନି, ଟ୍ରେନ୍ କ୍ୟାନସଲ୍ ହେଇଗଲା। ଚିନ୍ତା କରନ୍ତୁ, ମୁଁ ବସ୍ କରିନି କି କାର୍ କରିନି ଯେ ହଁ ଗୋଟେ କ୍ୟାନସଲ୍ ହେଇଯିବ, ଏଡ଼େ ବଡ଼ ଟ୍ରେନ୍ କ୍ୟାନସଲ୍ ହେଇଗଲା। ହୁଏତ ସମସ୍ତ ପାଇଁ କ୍ୟାନସଲ୍ ହେଇପାରିଥାଏ, ମୋ ପାଇଁ ମୁଁ ଭାବିଲି ମୁଁ ଗର୍ବ କରିଛି ବୋଲି ଠାକୁର ଶିକ୍ଷା ଦେଲେ। ସେଇଠୁ କ'ଣ କରିବା?
ହଁ।
ସେଇଠୁ ଗୋଟେ ନମ୍ବର ବାହାରିବ, ଟିକେଟ୍ କ୍ୟାନସଲ୍ ନମ୍ବର, ପଇସା ପାଇବେ। ମୁଁ କରିଛି ମ୍ୟାନୁଆଲ୍, ମୋର କମ୍ପ୍ୟୁଟରାଇଜ୍ ନୁହେଁ। ସେଇଠୁ କ'ଣ କରାଯିବ ନା, ଷ୍ଟେସନ୍ ମାଷ୍ଟର କହିଲା ଏଇଟା ଆଜି ଖଡ଼ଗପୁର ଯିବ, ଖଡ଼ଗପୁର ପଇସା କେବେ ଆସିବ ରେଲୱେ କଥା କହିହେବନି। ମୁଁ କହିଲି ତାହେଲେ କ'ଣ କରିବେ, ଟିକେ ସାହାଯ୍ୟ କରନ୍ତୁ। କହିଲା ମୁଁ ସେ ଷ୍ଟେସନ୍ ଯେଉଁ ଷ୍ଟେସନ୍ ଟିକେଟ୍ ହେଇଛି ସେଇଠି ମୁଁ ଫୋନ୍ ମାରିଦେଉଛି, ଆପଣ ସକାଳେ ଯାଇକି ସେ ପଇସାଟା ନେଇ ଆସିବେ, ସେ ଡିପୋଜିଟ୍ କରିନଥିବେ। ସେଇଠୁ ଆଇଲେ, ଆଉ ଗୋଟେ ପିଲାକୁ କହିଲି ତୁ ଯା ଏ ଟିକେଟ୍ ନେଇକି ପଇସା ନେଇ ଆସିବୁ। ଆଜ୍ଞା ଡେରି ହେବ କି? ଡେରି ହେଉଛି କି? ଆଚ୍ଛା, ସେ ତାକୁ ଦେଇଦେଲି।
ଆପଣ ଆଜ୍ଞା ଯାହା କହୁଛନ୍ତି, ଆପଣ ଏକା ନାହାନ୍ତି, ଲକ୍ଷ ଲକ୍ଷ ଭକ୍ତ ଆପଣଙ୍କର ଅଛନ୍ତି।
ହଁ,
ସବୁ କଥା ଆପଣ ଏକା ଭାବନ୍ତୁନି, ଲକ୍ଷ ଲୋକଙ୍କୁ ଆପଣ କହୁଛନ୍ତି। તે କହିଲେ।
ସେଇଠୁ ସେ ପିଲାକୁ ଦାୟିତ୍ୱ ଦେଇଦେଲି ଟିକେଟ୍ କ୍ୟାନସଲ୍ ପାଇଁ। ତାପରେ ଡାକିଲି, କାଳିଆ ମୋର ବହୁତ ବଡ଼ ଭୁଲ ହେଇଛି, ମୋ ଗର୍ବ ଭାଙ୍ଗି ଦେଇଛୁ, ମୋତେ ଯେ ବାଟକୁ ଆଜି ସୁଦ୍ଧା ପହଞ୍ଚ ପୁରୀରେ। ତାପରେ ଆସିଲି ବସ୍ ପାଖକୁ। ବସ୍ର ଲାଷ୍ଟ ବିଶ୍ୱାସ କରୁନି 4ଟା ସିଟ୍ ମାତ୍ର ଅଛି, ଆମେ ଅଛୁ 4 ଜଣ, ଛୁଆଙ୍କୁ ଛାଡ଼ି ଦେଇକି ଆମେ 4 ଜଣ ଅଛୁ, ଶାଶୁ ମୋ ମିସେସ୍ ଶାଳୀ ଆଉ ମୁଁ 4 ଜଣ। ସେଠୁ ମୁଁ କହିଲି 4ଟା ସିଟ୍ ପଛ ହଉ ଆଗ ହଉ ଆମେ ପୁରୀ ଯିବାର ଅଛି। ସିଏ ମୋତେ ବହୁତ ବୁଝିଲା, ଆଜ୍ଞା ଭଲଭୋ ବସ୍ ଜାର୍କିନ୍ ଜଣା। ମୁଁ ତୁ ବୁଝି ଛାତ ଉପରେ ନେବୁ ମୁଁ ଯିବି, କିନ୍ତୁ ମୁଁ ଯାଇକି ଆଜି ପହଞ୍ଚିବାର ଅଛି, ଏଇ କାଲି ପହଞ୍ଚିବାର ଅଛି ସକାଳୁ ଠାକୁରଙ୍କ କତିରେ। ତାପରେ ସେଇ ହିଁ ଆଣିକି ମୋତେ ପହଞ୍ଚେଇଲେ। ମୁଁ ସେଇଠି
ପ୍ରକୃତରେ ଆପଣ କହିଲେ ମନରେ ଗର୍ବ ଆସିଗଲା। ନାଇଁ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ରହିଛି, କାହିଁକିନା ଦୃଢ଼ତା ମନୋଭାବ ରହିଛି, ଯେତେ କଷ୍ଟ ହେଲେ ବି ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବାକୁ ଯିବି। ପ୍ରଭୁ ବେଳେବେଳେ ପରୀକ୍ଷା କରନ୍ତି ଭକ୍ତଙ୍କୁ। ହଉ, ଅନୁଭୂତି ତ ଦୁଇଟା ଅନୁଭୂତିରେ ଆମେ ପ୍ରଭୁଙ୍କୁ ଆପଣ ନିଜର ପୁରା କରିଦେଇଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଟିଭି ଦେଖନ୍ତି କହିଲେ ଭୁଲ ହେବ। ଆମର ରାତି ପାଇଲା, ନିଦ ଭାଙ୍ଗିଲା, ଟିଭିଟା ଖୋଲା ହେଇଗଲା, ଜୟ ଜଗନ୍ନାଥ, ତାକୁ ରେଡ଼ିଓ କରିଦେଲୁ। କାମ ଚାଲିଲା, କାନ ଥିବ ସେଠି, ଧ୍ୟାନ ଥିବ କାମର, ଏଇଭଳିଆ କରୁ। ଯେତେବେଳେ ବେଳ ପାଉ ବସିକି ଦେଖୁ। ଭକ୍ତ ଅନୁଭୂତି ତ ପ୍ରାୟ ମୁଁ ଦେଖେ ରାତି 12ଟା 12:30 ଯାଏ, 2ଟା ରିପିଟ୍ କରେ। ମୁଁ 1 1:30 ଯାଏ ବସିକି ଦେଖିକି ଶୁଏ। ତାପରେ ଆଉ ସକାଳ ପହଡ଼ ନୀତି, ପୁଣି ପହଡ଼ ନୀତି ବି ରିପିଟ୍ ହୁଏ। ଯାହା ହଉ ଯେତେବେଳେ ପାଉ ବେଳ ପାଉ ଦେଖୁ, କିନ୍ତୁ ରେଡ଼ିଓ ହିଁ କରିଦେଇଥାଉ ଆମେ, ଚାଲୁଥାଏ ଆମେ ଶୁଣୁଥାଉ ବାସ୍।
ପ୍ରକୃତରେ ଜୟ ଜଗନ୍ନାଥ ଟିଭି କି କିଏ ମନ୍ଦିର କରିଦେଉଛି, କିଏ ରେଡ଼ିଓ କରିଦେଉଛି, କିଏ ତାର ଧ୍ୟାନ ମନ୍ଦିର କରିଦେଉଛି, କିନ୍ତୁ ଟିଭି ପ୍ରତି ନିଶ୍ଚିତ ଗୋଟେ।
ହଁ, ବହୁତ ବହୁତ ଆଜ୍ଞା। ମୁଁ ଗାଁ ତ ମାନେ ସେ ଯେ ଟିଭି ଲାଗିଛି, ସିଏ କହିଲା ଜୟ ଜଗନ୍ନାଥ ଆସୁନି। ମୁଁ ଜୟ ଜଗନ୍ନାଥ ଯଦି ଚ୍ୟାନେଲ୍ ଆସୁନି, ସେ କି ଚ୍ୟାନେଲ୍ କାଟ ତାକୁ। ଯଦି ଜୟ ଜଗନ୍ନାଥ ଚ୍ୟାନେଲ୍ ନ ଆସୁଛି, ମୋ ବାପା ଦେଖିବେନି, ଆଉ ତାହେଲେ କ'ଣ ପାଇଁ ଟିଭି ନେବି? କାଟି ଦେଇକି ପଳେଇ ଆଇଛି। ଏଇଥର ଯିବି ପୂଜାରେ, କ'ଣ ହେଉଛି କ'ଣ ହେଇକି ଆଉ ଚ୍ୟାନେଲ୍ ଚେଞ୍ଜ କରିକି ଲଗେଇକି ଆସିବି।
ହଉ, ଏ ମନୋବଳ ପ୍ରଭୁଙ୍କ ପ୍ରତି ରହୁ, ଭକ୍ତି ଶ୍ରଦ୍ଧା ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଭାବ ଭିତରେ ଭାବଗ୍ରାହୀ ରୁହନ୍ତି, ଆମେ ଶୁଣୁଥିଲେ। ପ୍ରକୃତରେ ଭାବ ଭିତରେ ଭାବଗ୍ରାହୀ ରହିଯାଆନ୍ତି, କାରଣ ପଦେ ପଦେ କଥା ଅନୁଭୂତିର କଥା କହିଲେ ଆଖିରେ ଯଦି ଲୁହ ବା ମନରେ ହୃଦୟରେ ଯଦି କୋହ ନ ଆସିଲା, ସେ କ'ଣ ପ୍ରକୃତରେ ମହାପ୍ରଭୁଙ୍କୁ ଅନୁଭବ କରିଛନ୍ତି ନା ମହାପ୍ରଭୁଙ୍କର କରୁଣାକୁ ପାଇଛନ୍ତି ନା? ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତିଟି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ନାଁ ଲିଜା ମହାପାତ୍ର, ଘର ଅନୁଗୁଳ, ଶାଶୁଘର, ଆଉ ମୋ ବାପ ଘର ହେଲା ବୁଢ଼ାପାଳ, ଦେବଗଡ଼।
ଦେବଗଡ଼ ନାଇଁ, ଦେବଗଡ଼ରୁ ଅନୁଗୁଳ ଯାଅ। ଅନୁଗୁଳରେ ବର୍ତ୍ତମାନ ପୁଣି ଆସି ପୁରୀରେ ପହଞ୍ଚି ଯାଇଛନ୍ତି। କେତେ ଥର ପୁରୀ ଆଇଲେଣି?
ଆଜ୍ଞା, 2 ଥର ଆସିଛି।
ଏଇଥର ଭଗବାନଙ୍କ ଡୋରି ଲାଗିନଥିଲେ ମୁଁ ଆସିପାରିନଥାନ୍ତି ୟା ପୂର୍ବରୁ।
ହଉ, ଦିଥର ଆସିକି ଦର୍ଶନ କରିକି ଗଲେଣି, ଭଲ କଥା।
ଏବେ ଦୁଇଥର ହେଲା ଏବେ।
ଆକୁ ମିଶେଇ ଦୁଇଥର ହେଲା।
ଆଜ୍ଞା।
ଆମର ଅନୁଭୂତି କି ପ୍ରଥମ ଆସିଲେ ଅନୁଭୂତି ଟିକେ ରଖିଛନ୍ତି, ସାମ୍ନାକୁ ଅନେଇବେ।
ଆଜ୍ଞା। ଆଜ୍ଞା।
ଆମର ଭକ୍ତମାନେ ସମସ୍ତେ ତାରି ଯେଉଁ ନିଜର ଅନୁଭୂତି ଟିକେ କହିବା ପାଇଁ ସ୍ଥିର କଲେ, କହିଲେ ଅନୁଭୂତି କ'ଣ?
ଆଜ୍ଞା। ମୁଁ ଯେତେବେଳେ ୟା ପୂର୍ବ ଥର ଯେତେବେଳେ ଆସିଥିଲି, ଝିଅ ମୋର ଛୋଟ ହେଇଥିଲା, ତାକୁ ନେଇକି ଆସିଥିଲି। ବ୍ୟାରିକେଡ଼ ଭିତରେ ଏତେ ଗହଳି, ଏତେ ହଇରାଣରେ ସେ ଝିଅକୁ ନେଇକି ମୁଁ କାନ୍ଦି ପକେଇଛି, ଭଗବାନଙ୍କୁ ଡାକିଛି କାନ୍ଦିକି, କହିଲି ତୁ ଏତେ ଗହଳି ଭିତରେ ଛୁଆକୁ ନେଇକି କେମିତି ଦର୍ଶନ କରିବି? ମୁଁ ଯାଇକି ବହୁତ କଷ୍ଟରେ ଦଳା ଚକଟା ଭିତରେ ନେଇକି ଦର୍ଶନ କଲି। ଆଉ ଭଗବାନଙ୍କୁ ଡାକିଥିଲି, କହିଲି ପ୍ରଭୁ, ୟା ପରେ ଯେତେବେଳେ ବି ତମ ଦର୍ଶନ ମିଳିବ ଟିକେ ଖୁସିରେ ଦର୍ଶନ କରିପାରେ। ଆଉ ଭଗବାନ ଚାହିଁଲେ ଏବେ ଆସିବାର ବି ମୋର ନଥିଲା। ହଠାତ୍ ଘରୁ ଫୋନ୍ ଆସିଲା, ନାଇଁ ପୁରୀ ଯିବା କି? ତାପରେ ଯାଇକି ଶାଶୁ ଯିଏ ବୋଉ, ତାଙ୍କୁ କହିଲି, ବୋଉ ଟିକେ ପୁରୀ ଯିବି, ଘରୁ ଫୋନ୍ ଆସିଛି, ଯିବି ତାଙ୍କ ସାଙ୍ଗରେ। ବୋଉ କହିଲେ ହଁ ଠିକ୍ ଅଛି ଯା, କ'ଣ ପାଇଁ ଯିବୁନି? ମୁଁ କହିଲି ବୋଉ ଏବେ ଯାଇପାରିବି? କହିଲେ ଯା, କିଛି ନାହିଁ, ମା ଯାଉଛି, ଭାଇ ଯାଉଛି, କ'ଣ ପାଇଁ ଯିବୁନି, ଯା। ମୁଁ ଭାବିନଥିଲି ବି ଆସିବି ଦର୍ଶନ କରିବା। ଆଉ କାଲି
କିନ୍ତୁ ମନ ଭିତରେ ଥିଲା ପ୍ରଭୁଙ୍କୁ ଖୋଜୁଥିବେ ବୋଧେ। ସୁଯୋଗ ଆସେ ଯେତେବେଳେ ମନ ହୃଦୟ ଚାହେଁ ପ୍ରଭୁ, ପ୍ରଭୁ ତାର ବ୍ୟବସ୍ଥା କରନ୍ତି, ପ୍ରଭୁ ମାର୍ଗ କରନ୍ତି, ଦେଖେଇ ଦିଅନ୍ତି ବୋଲି ଆପଣ ସେ କଥା ବି ବିଶ୍ୱାସ ଅଛି। କିନ୍ତୁ ଆସିବାର ଦର୍ଶନ କରିବାକୁ ଇଚ୍ଛା ନଥିଲେ ବି ଆସିଛନ୍ତି। କିନ୍ତୁ ଆମର କହିବା କଥା, ଜୀବନର ଘଟଣା ଯେଉଁ ଅନୁଭୂତି, କେତେବେଳେ ଆପଣ ସେ ପ୍ରଭୁଙ୍କୁ ଖୋଜିଛନ୍ତି, ବିକଳ ହୋଇକି ଖୋଜିଛନ୍ତି, ଏମିତି ପରିସ୍ଥିତି ପଡ଼ିଛି ଯେ ଆପଣ ଖୋଜିବାକୁ ବାଧ୍ୟ ହୋଇଛନ୍ତି, ସେ ଗୋଟେ ଘଟଣା କହିଲେ।
ମୁଁ ଖୋଜୁଥିଲି ମନେ ମନେ, କିନ୍ତୁ ମୁଁ ଆସିପାରୁନଥିଲି। ଖୋଜୁଥିଲି କିନ୍ତୁ ଆସିପାରୁନଥିଲି। ଭାବୁଥିଲି ଶାଶୁ ଘରେ ଛାଡ଼ିବେ କି ନାହିଁ, ଏମିତି ଭାବୁଥିଲି। ଯେତେବେଳେ କହିଲି ବୋଉଙ୍କୁ, ସେ ସାଙ୍ଗେ ସାଙ୍ଗେ ହଁ କରିଦେଲେ। ଆଉ ମୁଁ ବହୁତ ଖୁସି, ଭଗବାନଙ୍କୁ ଧନ୍ୟବାଦ ଦେଇଦେଲି। ଆଉ ଆସିକି ଯେତେବେଳେ କାଲି ଦର୍ଶନ କଲି, ବହୁତ ଖୁସିର ସହିତ ଦର୍ଶନ କରିଛି ଠାକୁରଙ୍କୁ ଦେଖିକି, ଆଉ ବହୁତ ଧନ୍ୟବାଦ ଦେଇଛି, କହିଲି ଯାହା ହଉ ଆପଣଙ୍କ ଇଚ୍ଛା ନଥିଲେ ମୁଁ କେବେ ଆସିକି ଦେଖିପାରିନଥାନ୍ତି।
ଜଗନ୍ନାଥଙ୍କୁ ଦେଖିବାର ଯେଉଁ ଆକର୍ଷଣ ବା ଜଗନ୍ନାଥଙ୍କୁ ଦେଖିବାର ଯେଉଁ ବ୍ୟାକୁଳତା ମନ ଭିତରେ କେବେଠୁ ଆପଣଙ୍କର ହେଇଛି? ଯେତେବେଳେ ବାପ ଘରୁ ଥିଲେ ନା ଶାଶୁଘର?
ନାଇଁ, ବାପ ଘରେ ଥିଲି, ଇଚ୍ଛା ହେଉଥିଲା କିନ୍ତୁ ଦେଖିପାରିନଥିଲି। ପ୍ରଥମେ ଆସିଥିଲି କିନ୍ତୁ ଦର୍ଶନ ନ ହେଇକି ଫେରି ଯାଇଥିଲି, ବହୁତ ଦୁଃଖ ହେଇଥିଲା। ତାପରେ ଭାବିଥିଲି ବାହାଘର ପରେ ଆସିଥିଲି ଛୁଆକୁ ଧରିକି, ବହୁତ ହଇରାଣ ହେଇଛି। ଏଇଥର ଦର୍ଶନ କରିଛି ବହୁତ ଖୁସିରେ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଇଚ୍ଛା ନହେଲେ କେବେ ଦେଖିପାରିନଥାନ୍ତି ଆସିକି।
ଦର୍ଶନ ଭିତରେ ଆପଣ ଜଗନ୍ନାଥଙ୍କୁ କିଛି କହିନାହାନ୍ତି, ମାଗିନାହାନ୍ତି ପ୍ରଭୁ ମତେ?
ମାଗିନି, ମୁଁ କେବେ କିଛି ମାଗିନି ଠାକୁରଙ୍କୁ। ମାଗିବା ପୂର୍ବରୁ ମୋତେ ସବୁ ଦେଇ ଦେଇଛନ୍ତି। କିଛି ମାଗିନି କେବେ, କେବେ କୌଣସି ଦୁଃଖ ନା ଅସୁବିଧା କେବେ କିଛି ହେଇନି ମୋର ତାଙ୍କ ପାଇଁ, କିଛି ହେଇନି। ଯୋଉଠି ତାଙ୍କ ନାଁ ନେଇଦେଲେ କ'ଣ ଗୋଟେ ଆସୁଥିବ ଆଗକୁ, କିଛି ନାଁ ନେଇଯିବି ମୁଁ, ମୋତେ ଲାଗେ ସେ ମୋ ପାଖେ ପାଖେ ଅଛନ୍ତି ସବୁବେଳେ, ମୋର କୌଣସି ଅସୁବିଧା ହିଁ ହବାର ନାହିଁ।
ସେମିତି କିଛି ଆସୁଥିଲା ଆପଣ ଯୋଉଟା କହିଲେ, କିଛି ଦୁଃଖ ଆସିଲେ ମୁଁ ପ୍ରଭୁଙ୍କ ନାଁ ନେଇଯାଏ, ସେମିତି କିଛି ସମ୍ମୁଖୀନ ହେଇଛନ୍ତି?
ହେଇଥିଲା, ଝିଅ ହେଇନଥିଲା, ସମସ୍ତେ କହୁଥିଲେ କେମିତି ଛୁଆଟା ହଉନି କ'ଣ, ଏମିତି ଭଗବାନଙ୍କୁ ଡାକିଥିଲି। ତାପରେ ବର୍ଷେ ପରେ ଝିଅ ହେଇଛି, ଆଉ ମୁଁ ବହୁତ ଖୁସି, ଯାହା ସେ ମୋତେ ଝିଅଟେ ଦେଇଛନ୍ତି ବୋଲି ବହୁତ ଖୁସି ମୋ ମନରେ।
ସମସ୍ତେ ତ ଆଶା କରନ୍ତି ପୁଅ, ଆପଣ କେମିତି ଖୁସି ହେଲେ ଝିଅରେ?
ମୋତେ ଝିଅ ବହୁତ ଭଲ ପାଏ, ମୁଁ ଝିଅମାନଙ୍କୁ ବହୁତ ଭଲ ପାଏ। ମୋତେ ଭଗବାନ ଝିଅ ଦେଇଛନ୍ତି ମୋ ମନ ଜାଣିକି, ମୁଁ ବହୁତ ଖୁସି ସେଇଥିପାଇଁ।
ପ୍ରକୃତରେ ଆପଣଙ୍କର ମନ ଜଗନ୍ନାଥ ଜାଣିଗଲେ। ପ୍ରକୃତରେ ସେ ଠାକୁର କ'ଣ ସମସ୍ତଙ୍କ ମନକୁ ଜାଣନ୍ତି?
ସେଇଟା ତ ସତ କଥା, ଠାକୁର ସମସ୍ତଙ୍କ ମନ ଜାଣିପାରନ୍ତି, କିନ୍ତୁ ମନ ଭିତରେ ଅହଙ୍କାର ହେଇଗଲେ ସେଇଟା କେବେ ହେଇପାରିବନି, ତାଙ୍କ ଦର୍ଶନ ମିଳିପାରିବନି।
ଆପଣ ଏମିତି ଜୀବନରେ ଯେତେ ସମୟ ଆସିଲେଣି, ମନ ଭିତରେ କେବେ ଅହଙ୍କାର କ୍ରୋଧ ଆଣିନାହାନ୍ତି?
ନା, ମନ୍ଦିର ଫାଷ୍ଟ ଥର ଯେତେବେଳେ ଆସିଥିଲି ଦର୍ଶନ ପାଇଁ, କହିଲି ଭଗବାନ ତମେ ଏତେ ଗମ୍ଭୀରା ଭିତରେ ଥାଇକି ଏଠି ଆନନ୍ଦରେ ଅଛ, ଆମକୁ ଏତେ ହଇରାଣ କରିକି ଏତେ ଏମିତି ହେଇକି ଆଡ଼େ ଆରାମସେ ବସିଛ, ଆମକୁ ଏତେ ଦୁଃଖ କଷ୍ଟ ଦେଇକି ଏତେ ଇଏ କରିକି ଠେଲା ପେଲା ଦଳା ଚକଟାରେ ଛୋଟ ଛୁଆକୁ ନେଇକି ଏତେ କଷ୍ଟ ଦଉଛ ଆମକୁ, ଏତେ ଗର୍ବ, ଏମିତି ଭଗବାନଙ୍କୁ କହିଦେଇଥିଲି। ଆଉ ଦର୍ଶନ ବହୁତ କଷ୍ଟରେ ପାଇଥିଲି, କିନ୍ତୁ ଏବେ ଏଇଥର ଯେତେବେଳେ ଦର୍ଶନ କଲି ମୋତେ ଭାରି ଖୁସି ଲାଗିଲା, ଦର୍ଶନ କରିକି ଆସିଲି।
କେତେବେଳେ ଦର୍ଶନ ଭଲ ଦର୍ଶନ ପାଆନ୍ତି, କେତେବେଳେ ଦର୍ଶନ ଆଂଶିକ ପାଆନ୍ତି। ହଉ, ଏ ଦର୍ଶନ ଭିତରେ ଆପଣ ଆତ୍ମସନ୍ତୋଷ ଲାଭ କରନ୍ତି।
ଆଜ୍ଞା।
ଯେତେବେଳେ ଦର୍ଶନ କରିଦିଅନ୍ତି ପ୍ରଭୁଙ୍କୁ କ'ଣ କୁହନ୍ତି?
ମୁଁ କହେ ପ୍ରଭୁ ଆପଣଙ୍କ ଦର୍ଶନ ପାଇକି ମୁଁ ଧନ୍ୟ ହେଇଯାଇଛି, ଆଉ କିଛି ଚାହେଁନି। ଏମିତି ମୁଁ ତ ମାନେ ସବୁଦିନ ତ ଦର୍ଶନ କରିପାରିବିନି, ମଝିରେ ମଝିରେ ଖାଲି ଡୋରି ଲାଗିଥାଉ ମୁଁ ଆସୁଥାଏ ଆଉ ଦର୍ଶନ କରୁଥାଏ।
ସବୁଦିନ ଦର୍ଶନ କରିପାରିବେନି? କିଏ କହିଲା? ସମସ୍ତେ ତ ସବୁଦିନ ଚାହିଁଲେ, ଯେଉଁ ମୁହୂର୍ତ୍ତରେ ଚାହିଁଲେ ପ୍ରଭୁଙ୍କୁ ଦର୍ଶନ କରିପାରିବେ।
ନାଇଁ ହବ ସେମିତି ତ ମନ ଭିତରେ ତ ସବୁବେଳେ ଦର୍ଶନ କରିହେଉଛି। ଏମିତି ଆସିକି ଏମିତି ଦେଖିକି ଯୋଉ ଭାବ ବିହ୍ୱଳ ହେଇକି ସେମିତି ଆସିଲେ, ପୁରୀ ଆସିଲେ ଏକା ଜଗନ୍ନାଥଙ୍କୁ ଦେଖିଲେ ସେଇ ଯୋଉ ମନ ଭିତରେ ଯୋଉ ଆଗ୍ରହ ଯୋଉ ଆନନ୍ଦ ଆସେ, ସେଇଟା ସବୁଠି ଆସିପାରିବନି।
ପୁରୀ ନ ଆସିକି ବି ପୁରୀ ଘରେ ରହିକି ପୁରୀ ସୃଷ୍ଟି କରିଦେବେ। ଜୟ ଜଗନ୍ନାଥ ଟିଭି ଦେଖୁନାହାନ୍ତି?
ଆଜ୍ଞା, ଦେଖେ ସବୁବେଳେ, ଭକ୍ତମାନଙ୍କ ଅନୁଭୂତି ବି ଦେଖେ। ଆଉ ମନରେ ଏଇଆ ବି ଭାବିଥିଲି ଯେ କେବେ ଯଦି ଠାକୁରଙ୍କ ଦୟା ହେଲା, ତାହେଲେ ମୁଁ ବି ଯାଇକି ଜୟ ଜଗନ୍ନାଥ ଟିଭିରେ ମୁଁ ଅନୁଭୂତି କିଛି କହିପାରିବି, ଏମିତି ଭାବିଥିଲି। ତା ବି ଆଜି ପୂରଣ କରିଦେଲେ।
ମନର ପୂରଣ ସିଏ ହିଁ କରନ୍ତି, ସମସ୍ତଙ୍କ ଇଚ୍ଛାକୁ ସିଏ ହିଁ ପୂରଣ କରନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖିଲା ଭିତରେ ଆପଣ ଅନୁଗୁଳରେ ରୁହନ୍ତି ନା ପ୍ରଭୁଙ୍କ ପାଖରେ ରୁହନ୍ତି?
ପ୍ରଭୁଙ୍କ ପାଖରେ ସବୁବେଳେ, ତାଙ୍କ ନାଁ ଦିନ ରାତି ସବୁବେଳେ ମୁଁ ତାଙ୍କ ମନ ଭିତରେ କାମ କରୁଥାଏ, ରୋଷେଇ କରୁଥାଏ, ସବୁବେଳେ ତାଙ୍କ ନାମ ପାଟିରେ ସବୁବେଳେ ଚାଲିଥାଏ।
ହଉ, ନାମ ଚାଲୁ, ତାଙ୍କୁ ମନ ଭିତରେ ରଖିଥାନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖୁଥାନ୍ତୁ। ଶ୍ରୀକ୍ଷେତ୍ରର ଭାବ ନେଇ ସେ ଘର ବି ଗୋଟେ ମନ୍ଦିର, ମନକୁ ଗୋଟେ ମନ୍ଦିର, ଏ ଭାବ ସୃଷ୍ଟି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସେଇ ଭକ୍ତିର କଥାକୁ ଯେତେବେଳେ ପ୍ରକାଶ କରନ୍ତି, ସେ କୁହନ୍ତି ଜଗନ୍ନାଥଙ୍କ କଥା କହିଲେ, ତାଙ୍କ ପ୍ରଭୁଙ୍କ କଥା କହିଲେ ଭାବ ବିହ୍ୱଳ ହେଇଯାଉ। ବାସ୍ତବରେ ସେ ଭାବ ବିହ୍ୱଳ ହୁଅନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି। ମା ଆସନ୍ତୁ। ଅନୁଭୂତିର କାର୍ଯ୍ୟକ୍ରମରେ ପ୍ରତ୍ୟେକ ପ୍ରତି ଭକ୍ତ ତାଙ୍କର ସେଇ ଶ୍ରଦ୍ଧାର ଦିନକୁ ମନେ ରଖିଥାନ୍ତି। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ମୋ ନାଁ ସୌଭାଗିନୀ ମହାପାତ୍ର।
ଶୁଭୁନି।
ସୌଭାଗିନୀ ମହାପାତ୍ର।
ସୌଭାଗିନୀ ମାଉସୀ, ଆଉ ଟିକେ ଜୋର କହିବେନି? ହଁ, ଶୁଭିଲା। ଆଉ ଟିକେ କହିଦିଅନ୍ତୁ।
ସୌଭାଗିନୀ ମହାପାତ୍ର।
ଘର?
ଘର ହେଉଛି ଝରାବେରେଣୀ, ଦେବଗଡ଼ ଡିଷ୍ଟ୍ରିକ୍ଟ।
ହଁ,
ଆଉ
ଦେବଗଡ଼ରୁ ଆଉ ଜଣେ ଏଇଲେ ଗଲେ, ଜଣେ ମା କହିକି, ସିଏ ଆପଣଙ୍କର କ'ଣ ହେବେ?
ସେ ମୋର ଝିଅ।
ମା ଝିଅ। ହଉ, କ'ଣ କହିବେ? ଝିଅ ତାର ଅନୁଭବ କଥା ଯେତେବେଳେ କହିଛି, ଜଗନ୍ନାଥଙ୍କୁ ଭାରି ଭଲ ପାଏ, ବିଶ୍ୱାସ ଅଛି। ଆପଣ ଯେତେବେଳେ ଆସିଲେଣି ଏଠିକି, ଝିଅକୁ ନେଇକି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ଆମ କାର୍ଯ୍ୟକ୍ରମକୁ ଆସିଛନ୍ତି, ଗୋଟେ ଅନୁଭୂତି ରଖିଛନ୍ତି, କହିଲେ।
ଅନୁଭୂତି କହିଲେ ଥରେ ବହୁତ ସିରିୟସ୍ ପଡ଼ିଥିଲି, ନିମୋନିଆ ହେଇଯାଇଥିଲା, ବୁର୍ଲା ନେଇଯାଇଥିଲେ।
କ'ଣ
ସେଠି ବଞ୍ଚେଇବାର ଆଉ ଆଶା ନଥିଲା। ସେ ବାପ ପୁଅ ସମସ୍ତେ ଯାଇକିରି ସେଠି ପଡ଼ିଥିଲେ, ମୋର ଆଉ ଘୁଷ ନଥିଲା। ସେ ଭଗବାନଙ୍କୁ ଡାକି ଡାକି ଭଗବାନ ବି ମୋତେ ଭଲ କରିଦେଲେ। ଭଲ କଲେ ଆସିଲି। ତାପରେ ଆଉ ଫାଷ୍ଟ ଯେତେବେଳେ ବାହାଘର ହେଲି, 2 ବର୍ଷ ଖଣ୍ଡେ ପିଲା ଛୁଆ ହେଲାନି। ତାପରେ ତା ବାପା କହିଲେ, ମୁଁ ବୋଲି ପିଲା ଛୁଆଟେ ନାହିଁ, ଭଗବାନ ଦେବେ, ଜଗନ୍ନାଥ ଅଛନ୍ତି, ଦେବେ, କିଛି ନାହିଁ। ମୁଁ କହିଲି ହଉ ପ୍ରଭୁ, ତୁମେ ଯଦି ମୋତେ ସନ୍ତାନ ଦିଅ, ମୁଁ ଯାଇକି ଗୋଟେ ବ୍ରତ କରିବି।
କ'ଣ
ହେଲା, ସେଠୁ ଆସିକିରି ବ୍ରତ ବି କଲି।
ସାମ୍ନା କ'ଣ
ପୁରୀରେ ଆସିକିରି ବ୍ରତ ବି କଲି ଦୁଇ ପୁଅକୁ, ଦୁଇଟି ପୁଅ ଗୋଟିଏ ଝିଅ। ତାପରେ ଏଥର ଗଲି, ଆଉ ଥରେ ବି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିନା, ବହୁତ ବହୁତ ଖୁସିରେ ଗଲି। ଏଥର ବି ଜଗନ୍ନାଥ ଆଣିଛନ୍ତି।
ଯେତେବେଳେ ବି ଆସୁଛନ୍ତି ଖୁସିରେ ତ ଯାଉଛନ୍ତି, ସେଇ ଅନୁଭୂତି ଆପଣ କହୁଛନ୍ତି। ଯେଉଁ କହିଲେ ଆପଣଙ୍କର ଦେହ ନିମୋନିଆ ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ଏମିତି ଭୟ, କେତେ ଦିନ ପର୍ଯ୍ୟନ୍ତ ଏ କଷ୍ଟ ପାଇଲେ?
ପାଖାପାଖି ମାସେ 25-27 ଦିନ କାଳ ବେଡ଼୍ରେ ପଡ଼ିଥିଲି। 27 ଦିନ ପରେ ମୋର ହେଠୁ ଚେତା ଆସିଲା।
27 ଦିନ ପରେ ଆପଣଙ୍କର ଚେତା ଆସୁଛି। ଘର ଲୋକ ତ ଆଶା ଛାଡ଼ି ଦେଇଥିବେ।
ପୁରା ଡକ୍ଟର ବି କହିଥିଲେ ଯେ ଆଶା ନାହିଁ, ବମ୍ବେ ବ୍ଲଡ଼ ପଠାଯାଇଛି, ତାପରେ ଆସିଲେ ଯାଇକି ଜଣାପଡ଼ିବ। ଛୁଆମାନେ ମୋର ଖାଲି ଗଡ଼ି ଯାଉଥାନ୍ତି। ତାପରେ ଜଗନ୍ନାଥଙ୍କୁ ଡାକିଛନ୍ତି, ଜଗନ୍ନାଥ ବି ମୋତେ ଭଲ କରିଦେଇଛନ୍ତି।
ଆପଣ ଦେଖନ୍ତୁ, ଜଗନ୍ନାଥଙ୍କୁ ସପରିବାର ଡାକିଛନ୍ତି, ଆପଣ ବି ମନ ଭିତରେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବେ।
ସବୁବେଳେ ଭଗବାନଙ୍କୁ ସବୁବେଳେ ହିଁ ଡାକୁଛି। ସେ ରାତିରେ ସ୍ୱପ୍ନରେ ବି ଦେଖେ, ଭୋଜି ଖାଉଥିବୁ ବସିକିରି ଭଗବାନଙ୍କର ଅବଢ଼ା, ସବୁବେଳେ ଅବଢ଼ା ଖାଉଥିବୁ ଭଗବାନଙ୍କର ବସିକିରି, ଖୁସି ଲାଗୁଥିବ, ଘଣ୍ଟ ବାଜୁଥିବ, ଶଙ୍ଖ ବାଜୁଥିବ, ଭଗବାନଙ୍କୁ ସବୁବେଳେ ଦେଖୁଥାଏ। ରାତି ପାହିଲେ କହିବି ଆଜି ମୁଁ ଭଗବାନଙ୍କୁ ଦେଖିଲି। ଆଉ ତା ପାଖରେ ଖାଲି ଜଗନ୍ନାଥ ବୋଲି ନାହିଁ, ସବୁ ମହାପ୍ରଭୁଙ୍କୁ ଯେତେବେଳେ ଯାଉଛି ଭକ୍ତ ଲୋକ ଏନି ଟାଇମ୍ ଭିଡ଼, ଘରେ ହେଲେ ବି ଶୋଇଥିଲେ ବି ଭଗବାନଙ୍କର ଦର୍ଶନ ସବୁବେଳେ ହିଁ ମୋତେ ମିଳୁଛି।
ପ୍ରଭୁଙ୍କୁ ଯୋଉଠି ଆସିଲେ ବି ମନ ଭିତରେ ଆପଣ ଖୋଜୁଛନ୍ତି। ଯେତେବେଳେ ଆପଣ କହିଲେ ଏତେ ଅନୁଭୂତି କହୁଛନ୍ତି, ନିଜର ଅସୁସ୍ଥତା ବା ନିଜର ଜୀବନ ଏଡ଼େ ବଡ଼ ବିପଦ ଥିଲା, ବିପଦ ସହିତ ଦୁଃଖ ଥିଲା, ଏବେ କୌଣସି ଦୁଃଖ ବିପଦ ନାହିଁ।
ଏବେ ଦୁଃଖ ନାହିଁ କିଛି, ଖାଲି ମନ ଭିତରେ ଗୋଟିଏ ଦୁଃଖ, ମୋ ବଡ଼ ପୁଅର ଚାକିରି ଖଣ୍ଡେ ନାହିଁ।
ସେଇଟା କ'ଣ ଦୁଃଖ? ସେଇଟା ସୁଖ ନା? ଚାକିରି ନ କଲେ ଆପଣଙ୍କ ପାଖରେ ରହିବ
ନାଇଁ ରହିବ ଯେ, ହେଲେ ବି ତା ଜୀବନ ପାଇଁ କିଛିଟା କିଛି ଯଦି ଜଗନ୍ନାଥ ଦନ୍ତେ ମୋ ଜୀବନ ସାର୍ଥକ।
ପ୍ରକୃତରେ ଇଏ ହେଉଛନ୍ତି ମା, ସବୁ ମା। ପୁଅର ସଫଳତା ଯେତେବେଳେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥାଏ, ମାଟିଏ କହୁଛି ମୋ ପୁଅ କୋଉଠି ଗୋଟେ କ'ଣ କଲେ ମୋ ଜୀବନର ସାର୍ଥକତା ହେବ। ପ୍ରକୃତରେ ସେ ହେଉଛି ମାର ସ୍ନେହ, ମାର ମମତା, ପିଲାଙ୍କ ପ୍ରତି, ସନ୍ତାନ ପ୍ରତି ମାର କର୍ତ୍ତବ୍ୟ, ମାର ଯେଉଁ ଭାବନା ଆପଣ ନିଜେ ଦେଖୁଛନ୍ତି।
ଜଗା ସବୁ ଦଉଛନ୍ତି, ଜଗା ସବୁ ଦଉଛନ୍ତି।
ଯାହା ଚାହିଁଲେ ତାହା ଯେଉଁ ଦେବେ, ହେଟା ବି ନାହିଁ। ସେ ଅନ୍ତର୍ଯାମୀ, ସବୁ ଜାଣୁଛନ୍ତି, କାହା ଅନ୍ତର କଥା ଜାଣୁନାହାନ୍ତି, ସବୁ ଜାଣନ୍ତି ସିଏ।
ଜଗନ୍ନାଥଙ୍କ ଉପରେ ଆପଣ କେବେ ରାଗିଛନ୍ତି?
ହଁ, ରାଗ ହେଇଗଲେ ବି ଜଗନ୍ନାଥଙ୍କୁ କହେ ସଂସାରରେ ଆଉ ଜଗନ୍ନାଥ ନାହାନ୍ତି। ହେଠୁ ପୁଣି ଯେତେବେଳେ ଆତ୍ମା ବୁଝିଯାଏ, ନାଇଁ ଭଗବାନ ଅଛନ୍ତି, ଭଗବାନ ନଥିଲେ ସଂସାର
କୋଉ କୋଉ ସମୟରେ ପ୍ରଭୁଙ୍କୁ ଏମିତି ରାଗିକି କୁହନ୍ତି?
କେଉଁ ସମୟରେ ରାଗିଯାଏ, ଯେତେବେଳେ ଛୁଆ ପରୀକ୍ଷା ଦେଇକିରି ଆସେ, ସବୁ ହେଇଥାଏ, ଯେତେବେଳେ ବାହାରି ପଡ଼େ ନାହିଁ, ସେତେବେଳେ ଦୁଃଖ ଲାଗେ। ସେତେବେଳେ ଜଗନ୍ନାଥଙ୍କୁ କହେ, ଜଗନ୍ନାଥ ମୋ ଗୁହାରି ଶୁଣିଲନି, ସଂସାରରେ ଏତେ ଛୁଆ ପାଇଲେ, ମୋ ଛୁଆ ଫାର୍ଷ୍ଟ କ୍ଲାସ୍ ଛୁଆ, ସବୁଟା ଆମେ ଜେନେରାଲ, କୌଣସିରେ ନାହିଁ, ଏଇଟା ଦୁଃଖ ଲାଗେ।
କାନ୍ଦନ୍ତି।
ସେତିକି ଭଳିଆ ଟିକେ ଦୁଃଖ ଲାଗେ, ଜଗନ୍ନାଥଙ୍କୁ ବହୁତ ରାଗିଯାଏ। ତାପରେ ମୋ ବଡ଼ ପୁଅ କହିବ, ମା ଚିନ୍ତା କରନି, ଜଗା ଲାଗି ସବୁ, ସେ ସବୁ ଦେଉଛନ୍ତି, କ'ଣଟା ଅସୁବିଧା ଆମର, ଜଗା ଯାହା ଚାହିଁବ।
ଆପଣ ତାହେଲେ ସମ୍ପୂର୍ଣ୍ଣ ବିଶ୍ୱାସ ପୁଅମାନଙ୍କ ପାଇଁ ହେଇଯାଇଛି।
ହଁ, ମୋ ବିଶ୍ୱାସ ନାହିଁ, ମୋର ଆତ୍ମାର ବିଶ୍ୱାସ। ଘରର ଆମେ ସମସ୍ତେ ଜଗାକୁ ହିଁ ସବୁବେଳେ ଆମର ବିଶ୍ୱାସ ସମସ୍ତଙ୍କର, ଆମ ପରିବାର ଗାଁ।
ଆପଣ ଜଗନ୍ନାଥଙ୍କୁ ବିଶ୍ୱାସ କରିଯାଇଛନ୍ତି ବୋଲି ଆଜି ସପରିବାର ଆସିଛନ୍ତି ମହାପ୍ରଭୁଙ୍କ ପାଖରେ ଦର୍ଶନ କରି ସମର୍ପିତ ହେବେ ବୋଲି। ଆପଣ ତ ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜୟ ଜଗନ୍ନାଥ ଟିଭି ଦେଖେ, ନନ୍ଦିଘୋଷ ଟିଭି ଦେଖେ, ସବୁବେଳେ ଟିଭିରେ ଦେଖେ ସବୁ।
ଜୟ ଜଗନ୍ନାଥ ଯୋଉଥିରେ ଯିବେ ସିଏ ତ ନନ୍ଦିଘୋଷ ରଥ, ଆଉ କ'ଣ ନା? ହଉ ହଉ, ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଘରେ କ'ଣ କୁହନ୍ତି, ଟିଭିରେ ଯେତେବେଳେ ଦେଖନ୍ତି କ'ଣ କୁହନ୍ତି?
ବହୁତ ଖୁସି ଲାଗେ, ବହୁତ ଆତ୍ମା ସାର୍ଥକ ହୋଇଯାଏ ଦେଖିକିରି ଭଗବାନଙ୍କୁ। ମନେ ମନେ ବହୁତ ଖୁସି, ହେ ଜଗା ତମର ଅଶେଷ ଲୀଳା, ଅଶେଷ ମହିମା ପ୍ରଭୁ, ତମ ମହିମା ଅନ୍ତ ନାହିଁ। ମନ ଭିତରେ ବହୁତ ଖୁସି ହୁଏ, ବହୁତ ଭାବୁଥାଏ ସବୁବେଳେ ଭଗବାନଙ୍କୁ।
ହଉ, ସେମିତି ପ୍ରଭୁଙ୍କୁ ଅନ୍ତର ଭିତରେ ମନ ଭିତରେ ଭାବନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ମୁଁ ପ୍ରଭୁଙ୍କୁ ସଦାବେଳେ ଚିନ୍ତା କରେ, ପ୍ରଭୁଙ୍କୁ ସଦାବେଳେ ଭାବନା ଭିତରେ ରଖିଥାଏ, ପ୍ରଭୁଙ୍କୁ ସଦାବେଳେ କହୁଥାଏ, ପ୍ରଭୁ ଏ ଭାବନା ଏ ଚିନ୍ତନ ସଦାବେଳେ ମୋତେ କରୁଥାନ୍ତୁ ଆପଣଙ୍କର କୃପାରୁ। ଆଉ ଜଣେ ଭକ୍ତଙ୍କୁ ମାଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ନା କ'ଣ ଆପଣଙ୍କର?
ରଶ୍ମିବାଳା ମହାପାତ୍ର। ରଶ୍ମିବାଳା ମହାପାତ୍ର।
ଦେବଗଡ଼ରୁ ଆସିଛନ୍ତି ତ? ଦି ଜଣ ଦେବଗଡ଼ରୁ କହିକି ଗଲେଣି, ସମସ୍ତେ ସିଆଡ଼ିକି ଅନେଇ କହିଛନ୍ତି। ଆପଣ ସିଆଡ଼ିକି ଅନଉଛନ୍ତି କାହିଁକି? ଖଜା କିଣିବେ କି? ଖଜା ଦୋକାନରୁ ଖଜା କିଣିବେନି ତ? ନା, ଖଜା ନେବେନି ଘରକୁ? ଗଲାବେଳେ ନେବେ। ହଉ, ଆପଣ ଏ ପା ପଛ ଉପରେ ଠିଆ ହେଉନାହାନ୍ତି ସେଇଠି। ଆଉ ଦୁଇ ଜଣ ଭଲ ସୁନ୍ଦର ଅନୁଭୂତି କହିକି ଗଲେ। ଆପଣ ନାଁ କହିଲେ?
ରଶ୍ମିବାଳା ମହାପାତ୍ର।
ଦେଓଗଡ଼ ତ କହିଥିଲେ, ଆଉ ଅନୁଭୂତି କହିଲେ?
ଅନୁଭୂତି ତ ବହୁତ ଅଛି ଠାକୁରଙ୍କର, କହିଲେ ସରିବନି। ମଝିରେ ମୋ ବାପାଙ୍କର ଦେହ ବହୁତ ସିରିୟସ୍ ହେଇଥିଲା। ମୋ ବାପା ରଥଯାତ୍ରା ଦେଖିବାକୁ ପାଇଁ ଯାଇଥିଲେ, ସେଇଠି ରଥ ଚକା ତଳେ ବାଜି ଯାଇଥିଲା, ରଥ ଟାଣିଲା ବେଳେ ପଡ଼ି ଯାଇଥିଲେ। ସେଇଠୁ ମାସେ 2 ମାସ ପୁରାପୁରି ଉଠି ପାରିଲେନି। ବୁର୍ଲା ମେଡ଼ିକାଲ ନେଇକି ତାଙ୍କୁ ରଖିଲା ପରେ ମୁଁ ପ୍ରଭୁଙ୍କୁ ସ୍ମରଣା କରିଥିଲି, ମୋ ବାପା ଯଦି ଠିକ୍ ହେଇଗଲେ ମୁଁ ଜଗା ତୋ ପାଖକୁ ଯାଇକି ଦର୍ଶନ କରିକି ଆସିବି। ହେଲେ ଏବେ ମୋ ବାପା ବାଡ଼ି ଧରିକି ଟିକେ ଟିକେ ଚାଲି ପାରୁଛନ୍ତି। ପ୍ରଭୁ ସବୁବେଳେ ଅଛନ୍ତି ଠାକୁର।
ପୁରୀକି ଆସିଥିଲେ ବାପା ରଥଯାତ୍ରା ଦେଖିବାକୁ, ଆପଣଙ୍କ ସେତେବେଳେ ତାଙ୍କ ସହିତ ଆସିଥିଲେ?
ପୁରୀ ଆସିନଥିଲେ, ଆମର ସେଇଠି ଛୋଟ ମନ୍ଦିରଟିଏ ଅଛି ଆମ ଗାଁ ପାଖରେ, ସେଇଠିକି ଯାଇଥିଲେ, ସେଇଠିକି ଯାଇଥିଲେ।
ଗାଁରେ ରଥଯାତ୍ରା ଦେଖୁଥିଲେ। ଏଭଳି ଗୋଟେ ଅଘଟଣ ହେଲା କେତେ ବର୍ଷ ତଳେ?
ଏଇ ଗତ ବର୍ଷ ହେଇଛି।
ଗତ ବର୍ଷ। ଏଇଲେ
ବାପା ଏବେ ଟିକେ ଚାଲି ପାରୁଛନ୍ତି, ବାଡ଼ି ଧରିକି ଚାଲି ପାରୁଛନ୍ତି, ଭଲ ଅଛନ୍ତି। ଆଉ
ବାପାଙ୍କର ସୁସ୍ଥତା ପାଇଁକି ଆପଣ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୋ ବାପାଙ୍କୁ ମୋ ସୁସ୍ଥ କରିବାର ଦାୟିତ୍ୱ ଆପଣଙ୍କର।
ଆପଣଙ୍କର ସାରା ସଂସାରକୁ ତ ସେ ପାଳୁଛନ୍ତି, ଆଉ ସେ ବାପାଙ୍କୁ ବି ନିଶ୍ଚୟ ଠିକ୍ କରିଦେବେ, ସେ ଭରସା ମୋର ଅଛି ଭଗବାନଙ୍କ ଉପରେ।
ପ୍ରଥମେ ଘଟଣା ଘଟିଲା, ଘଟଣା ପୂର୍ବରୁ ଆପଣ ଜଗନ୍ନାଥଙ୍କ ପ୍ରତି ଭରସା ଅଛି?
ଦେଖେ ମୁଁ ଜୟ ଜଗନ୍ନାଥ ଟିଭି ବି ଦେଖେ, ବାକି ଭରସା ଅଛି, ସବୁବେଳେ ଭରସା ଅଛି, ସେ ସମସ୍ତଙ୍କୁ ନିରାଶ କରିବେନି କେତେବେଳେ ବି ଜଗନ୍ନାଥ, ଭରସା ଅଛି ମୋର।
ନିଜ ବାପାଙ୍କ ପାଇଁ ଆପଣ ଜଗନ୍ନାଥଙ୍କର ଗୋଟେ ଅନୁଭୂତି କହିଲେ। ନିଜେ ଯେତେବେଳେ ନିଜ ସଂସାର ଭିତରେ ଅଛନ୍ତି ସେତେବେଳେ ଭଲ ମନ୍ଦ ଅଭାବ ଅନଟନ ସବୁକିଛି ସଂସାରକୁ କି ସମସ୍ତେ ସମ୍ମୁଖୀନ ହେବେ ସଂସାର ଭିତରେ। ସେମିତି ଦିନ ଆପଣଙ୍କର କ'ଣ ଥିଲା?
ସେମିତି ତ ସବୁବେଳେ ଚାଲିଛି, ସୁଖ ଦୁଃଖ ଚାଲି ରହିଛି, କିଛି ନାହିଁ। ମୁଁ ସବୁଦିନ ଖାଲି ଠାକୁରଙ୍କୁ ଡାକିବି, ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆଉ କିଛି ନାହିଁ। ମୋ ଛୁଆମାନଙ୍କୁ ଟିକେ ଭଲ ମଣିଷ କରନ୍ତୁ, ଛୋଟ ଅଛନ୍ତି ଛୁଆମାନେ ମୋର, ଭଲ ପାଠ ସାଠ ପଢ଼ିକି ମଣିଷ ହୁଅନ୍ତୁ। ଆଉ
ପିଲାଙ୍କ ପାଇଁ ତ ନିଶ୍ଚିତ ଆପଣ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବେ, ଇଏ ତମ ଆପଣଙ୍କର କର୍ତ୍ତବ୍ୟ, ମାଆର କର୍ତ୍ତବ୍ୟ, ବାପାଙ୍କର କର୍ତ୍ତବ୍ୟ।
ପିଲାଙ୍କ ଭବିଷ୍ୟତ ଆପଣଙ୍କର ଚିନ୍ତା। ପିଲା ଯେତିକି ଚିନ୍ତା ନ କରେ, ବାପା ମା ସେତିକି ଚିନ୍ତା କରନ୍ତି। ଆପଣ ଯେତେବେଳେ ଜଗନ୍ନାଥଙ୍କ ସହିତ ଦର୍ଶନ ସିନା ଆଜି ଆସିଛନ୍ତି, ଯେତେବେଳେ ପୁରୀକି ଆସୁନାହାନ୍ତି?
ଏଇଟାକୁ ଆସିବାର ମୋର ଏଇଟା 3 ଥର ହେଲା। ପୁରୀକୁ ଆସିବାର ଏଇଟା 3 ଥର ହେଲା। ବଞ୍ଚିଥିବା ପର୍ଯ୍ୟନ୍ତ ଜଗା ଯେବେ ପୁଣି ଡୋରି ଲଗେଇବ ପୁଣି ଆସିବି ଆଉ। ତା ଡୋରି ନ ଲାଗିଲେ ତ ଆସି ହବନି ନା।
କାହିଁ ବଞ୍ଚିଥିଲା ଯାଏଁ ଆପଣ ନିଜେ ଆସିପାରିବେନି?
ହଁ, ଆସିପାରିବି, ନିଜେ ଆସିପାରିବି, କିନ୍ତୁ ଜଗା ତା ଡୋରି ନ ଲାଗିଲେ ଚାହିଁଲେ ବି ଆସିପାରିବିନି। ତା ଡୋରି ଲାଗିଲେ।
ଜଗନ୍ନାଥଙ୍କର ଡୋରିକି ଏତେ ବିଶ୍ୱାସ ଅଛି, ଜଗନ୍ନାଥଙ୍କୁ ଆପଣଙ୍କର ଏତେ ବିଶ୍ୱାସ ଅଛି?
ବହୁତ ବିଶ୍ୱାସ ଅଛି, ବହୁତ।
ପ୍ରକୃତରେ ଏ ଠାକୁରଙ୍କ ପ୍ରତି ସମସ୍ତଙ୍କର, ଯାହାକୁ ପଚାରିବେ, ମୁଁ ଜଗନ୍ନାଥଙ୍କ ପ୍ରତି ମୋର ସମ୍ପୂର୍ଣ୍ଣ ବିଶ୍ୱାସ। କାହିଁ?
ବହୁତ। ସେ ତ ସାରା ସଂସାରକୁ ପାଳୁଛନ୍ତି ନା, ତାଙ୍କର ସମସ୍ତଙ୍କୁ ସେ ନିଶ୍ଚୟ ଭଲରେ ରଖିବେ। ସମସ୍ତଙ୍କର ବିଶ୍ୱାସ ରହିବା ଦରକାର ବି। ଠାକୁର ସମସ୍ତଙ୍କୁ ଭଲରେ ରଖିବେ।
ବେଳେବେଳେ ଆପଣଙ୍କର ସେ ବିଶ୍ୱାସ ଭାଙ୍ଗିଯିବାର ସମସ୍ୟା ଭାଙ୍ଗିଯିବାର ଭଳି ଆପଣଙ୍କୁ ଲାଗିନି?
ନା, ସେ କେବେ ବି ଭାଙ୍ଗିବେନି। ଦୁଃଖ ଦେବେ, କଷ୍ଟ ଦେବେ, କିନ୍ତୁ ସହିବା ପାଇଁ ଶକ୍ତି ବି ଦେବେ ସେ।
ସେଇ ଯେଉଁ ବିଶ୍ୱାସ ଭାଙ୍ଗିଯାଏ ଯେତେବେଳେ ଦୁଃଖ ଆସିଥାଏ, ସେତେବେଳେ
ଦୁଃଖ ଆସିଥାଏ, ତଥାପି ବି ଧୈର୍ଯ୍ୟ ହରା ନ ହେଇକି ଆମେ ସବୁବେଳେ ଠାକୁରଙ୍କୁ ଡାକିବା। ଯେତିକି କଷ୍ଟ ଦେବା କଥା ଦିଅନ୍ତୁ, କିନ୍ତୁ ସହିବାକୁ ବି ଶକ୍ତି ବି ସେତିକି ଦିଅନ୍ତୁ। ସେତିକି ମୋର କହିବା କଥା ଆଉ ଠାକୁରଙ୍କୁ।
ଏମିତି ଜୀବନରେ ଆପଣଙ୍କର ସହିବା ପାଇଁ ଦିନ ଆସିଛି?
ହଁ, ଦିନ ଆସିନି, କିନ୍ତୁ ଆସିଲେ ବି ମୁଁ ସହିବା ପାଇଁ ରାଜି ଅଛି। ଠାକୁର ଯେତିକି ଦେବେ କଷ୍ଟ ସହିବି ଆଉ।
ମାନେ ପୁରା ଦୃଢ଼ତାର ସହିତ ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ମୋର କିଛି ଦୁଃଖ ଆସିନି, ଦୁଃଖ ଯଦି ବି ମୋର କର୍ମ ପ୍ରାରବ୍ଧରୁ ଆସେ ସହିବା ପାଇଁ ମୁଁ ନିଶ୍ଚିତ ପ୍ରସ୍ତୁତ ଅଛି।
ପ୍ରସ୍ତୁତ ଅଛି।
ଏଇ ଯେଉଁ ସାହସଟି କାହା ପାଇଁ, କାହାକୁ ନେଇକି କରୁଛନ୍ତି?
ସେଇ ଜଗା ତ ସମସ୍ତଙ୍କର ସାହା ଭରସା ଆଉ। ତା ପ୍ରତି ସବୁବେଳେ ବିଶ୍ୱାସ ରଖିଲେ, ନିଜ ମନୋବୃତ୍ତି ଦୃଢ଼, ଆତ୍ମ ଚେଷ୍ଟାଟି ଜାରି ରଖିଲେ ନିଶ୍ଚୟ ଆମେ ତାକୁ ପାଇପାରିବା ଆଉ ନିଜ ମନ।
ପ୍ରକୃତରେ ସବୁର ମୂଳରେ ହେଉଛି ମନ। ମନ ବଳକୁ ଦୃଢ଼ କରିବାରେ କିଏ ସାହାଯ୍ୟ କରେ?
ସେଇ ଠାକୁର ହିଁ ସାହାଯ୍ୟ ସମସ୍ତଙ୍କୁ କରନ୍ତି। ତାଙ୍କ ବିନା କିଛି ପତ୍ରଟିଏ ବି ହଲିବନି ସାରା ସଂସାରରେ।
ଆପଣ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇଛନ୍ତି। ଆମର ତ ଅନେକ ପ୍ରକାର ଓଷା ବ୍ରତ ପାର୍ବଣ ପୂଜା, ଆପଣ ସବୁ କ'ଣ କରନ୍ତି?
ସବୁ କରୁ ଘରେ। ଆମେ ତ ବ୍ରାହ୍ମଣ ଘର, ସବୁ କରୁ ଆଉ। ଯାହା ଏଇ ମାର୍ଗଶିର ମାସ ଗୁରୁବାର, ଆଉ ଘରେ ସବୁ ପ୍ରକାର 12 ମାସରେ 13 ପର୍ବ ତ ଅଛି, ସବୁ ପ୍ରକାରର କରାଯାଏ। ଠାକୁରଙ୍କର ସବୁ ଓଷା ବିଧି ସବୁ ପାଳନ କରାଯାଏ ଆଉ।
ପ୍ରକୃତରେ ପ୍ରତ୍ୟେକ ଓଷା ପର୍ବ ଏବଂ ମହୋତ୍ସବ ସବୁ ପାଳନ କରିବା ଦ୍ୱାରା ଘର ଭିତରେ କିଛି ଅନୁଭବ ହୁଏ?
ମନରେ ଶାନ୍ତି ଆସେ ସବୁବେଳେ, ସବୁବେଳେ ବହୁତ ଶାନ୍ତି ଲାଗେ। ଠାକୁରଙ୍କର ପୂଜା କଲାବେଳେ ବହୁତ ଶାନ୍ତି ଲାଗେ। ମୁଁ ଖାଲି ଏତିକି କହିବି ସମସ୍ତଙ୍କୁ, ଏ ସାରା ସଂସାରକୁ ଜଗା ସବୁବେଳେ ଖୁସିରେ ରଖିଥାଉ, ଏତିକି ମୋର କାମନା ଆଉ।
ପ୍ରଭୁଙ୍କୁ କହିଲେ ପ୍ରଭୁ ଖୁସିରେ ରଖିବେ, ପ୍ରଭୁଙ୍କୁ ନ କହିଲେ ମଧ୍ୟ ପ୍ରଭୁ ଖୁସିରେ ରଖିବେ।
ନ କହିଲେ ବି ସେ ରଖିବେ, କାରଣ ସେଇଟା ସାରା ସଂସାର ହେଲା ତାଙ୍କର। ସେ ନ ଚାହିଁଲେ କିଛି ବି ହବନି।
ପ୍ରକୃତରେ ଆପଣ ତ ସମ୍ପୂର୍ଣ୍ଣ ଭାବେ ଜଗନ୍ନାଥଙ୍କର ମାର୍ଗ ବା ଈଶ୍ୱର ଭକ୍ତିର ମାର୍ଗରେ ଆପଣ ଯେତେବେଳେ ଆସି ଯାଇଛନ୍ତି, ଆପଣ ନିଜେ ଭାବିଥିଲେ ମୁଁ ଏ ଭକ୍ତିର ମାର୍ଗରେ ପଶି ଆସିବି?
ହଁ, ଭାବିଥିଲି ଯେବେ ବି ମୁଁ ପୁରୀ ଯିବି ଅନୁଭୂତିରେ ଯାହା ହେଲା ବି କହିବି। ଆଉ ବଞ୍ଚିଥିବା ଯାକେ ତ ମୁଁ ଆସିବା ପାଇଁ ଚେଷ୍ଟା କରିବି ଯେ।
ସେ ଚେଷ୍ଟା ଯେଉଁ ମନ ଭିତରେ କହୁଛନ୍ତି, ଉଚ୍ଚାରଣ କରୁଛନ୍ତି, ସେ ଚେଷ୍ଟା ହିଁ ଆଚରଣରେ ରହୁ। ଯେତେବେଳେ ଉଚ୍ଚାରଣ ଯାହା ହେବ ଆଚରଣ ତାହା ହଉ, ପ୍ରଭୁଙ୍କର କୃପା ମିଳିବ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ସବୁବେଳେ ପିଲାମାନଙ୍କୁ କୁହନ୍ତି, ପ୍ରେରଣା ଦିଅନ୍ତି, ପିଲାମାନଙ୍କୁ କୁହନ୍ତି ଜଗନ୍ନାଥଙ୍କୁ ମୁଣ୍ଡିଆ ମାରେ, ଜଗନ୍ନାଥଙ୍କୁ ପ୍ରଣାମ?
ସବୁବେଳେ ମୋର ପୁଅଟିଏ ଝିଅଟିଏ, ସବୁବେଳେ ଛୁଆମାନଙ୍କୁ ବି କହେ ଠାକୁରଙ୍କ ପ୍ରତି ଭକ୍ତି ରଖ, ଠାକୁର ସବୁବେଳେ ଭଲ କରିବେ, ଭଲ ରଖିବେ ସମସ୍ତଙ୍କୁ, ବିଦ୍ୟା ବୁଦ୍ଧି ସମସ୍ତଙ୍କୁ ଦେବେ ଭଲ ଭାବରେ ଆଉ।
ଯେତେବେଳେ ସନ୍ଧ୍ୟା ଆଳତୀ ହେଉଛି କି ମଙ୍ଗଳ ଆଳତୀ ହେଉଛି, ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ପିଲାମାନଙ୍କୁ ବସେଇକି କହୁନାହାନ୍ତି ପ୍ରାର୍ଥନା କରିବେ?
ହଁ, କହେ ଯେ ହେଲେ ଛୋଟ ପିଲାମାନେ ତ ସେମାନେ ପାଠ ପଢ଼ା ଟାଇମ୍ରେ ଘରେ ରହୁନାହାନ୍ତି, ଏବେ ହଷ୍ଟେଲରେ ରହୁଛନ୍ତି। ତଥାପି ବୁଝାଏ ଆଉ ଛୁଆମାନଙ୍କୁ ଆଉ।
ପିଲାମାନେ ବଡ଼ ବଡ଼ ହେଇକି ପାଠ ପଢ଼ିକି ହଷ୍ଟେଲରେ ରହିଲେଣି, ତଥାପି ମାଆର ଚିନ୍ତା ତ ସେଠି ଥିବ।
ହଁ, ଭଲ। ଝିଅଟି ମୋର ଏବେ +2 ଫାର୍ଷ୍ଟ ଇୟର, ପୁଅଟି ଅଷ୍ଟମ କ୍ଲାସ୍ରେ ପଢ଼ୁଛି।
କାହା ଭରସାରେ ଆପଣ ପିଲାଙ୍କୁ ବାହାରକୁ ଛାଡ଼ି ଦେଉଛନ୍ତି?
ସେଇ ଜଗା ଭରସା। ମୋ ଛୁଆମାନଙ୍କୁ ବି ସେ ଘଣ୍ଟ ଘୋଡ଼େଇକିନା ରଖିଥାନ୍ତୁ, ଆଉ କିଛି ନାହିଁ। ସେଇ ଜଗା ହିଁ ସମସ୍ତଙ୍କୁ ସାହା ହୁଅନ୍ତୁ।
ହଉ, ସମ୍ପୂର୍ଣ୍ଣ ବିଶ୍ୱାସ ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଯେତେବେଳେ ରହିଛି, ତାହା ହିଁ ଆପଣଙ୍କ ପାଇଁ ଶୁଭଙ୍କର ହେବ, ମଙ୍ଗଳଦାୟକ ହେବ। ତେଣୁ ପ୍ରଭୁ ଆପଣଙ୍କୁ ଆହୁରି ଆଶୀର୍ବାଦ କରନ୍ତୁ, ଆହୁରି ଆପଣଙ୍କର ଅତୁଟ ବିଶ୍ୱାସକୁ ଆପଣ ହୃଦୟରେ ରଖି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଦେଖନ୍ତୁ, ଜଣେ ଭକ୍ତ କହୁଛନ୍ତି, ମୋର ପ୍ରାରବ୍ଧ କର୍ମରେ ଯଦି ବି କିଛି ଭୋଗିବାକୁ ହୁଏ, ମୁଁ ପ୍ରସ୍ତୁତ ଅଛି। କାହା ସାହସରେ? ନା ମୋ ପ୍ରଭୁ ଜଗନ୍ନାଥଙ୍କର ସାହସରେ। କାରଣ ମୋତେ ସହିବାର ଶକ୍ତି ସେଇ ଦେବେ, ମୋର ମନ ବଳକୁ ସିଏ ହିଁ ଶକ୍ତ କରିବେ, ସିଏ ହିଁ ଦୃଢ଼ କରିବେ। ଏ ଯେଉଁ ସମ୍ପୂର୍ଣ୍ଣ ଭାବେ ଦୁଃଖ ନ ଆସିବା ପୂର୍ବରୁ ଯିଏ ପ୍ରସ୍ତୁତ ହେଇଯାଏ, ଦୁଃଖ ନ ଆସିବା ପୂର୍ବରୁ ଯିଏ ଜାଣିଯାଏ ମୋତେ ଦୁଃଖ ଆସିବ, କାରଣ ଇଏ ମାୟା ସଂସାର ଭିତରେ ରହିଲେ, ଲୋଭ, ଆସକ୍ତି, ମୋହ, ଅହଙ୍କାର ଭିତରେ ରହିଲେ କେଉଁଠି ନା କେଉଁଠି ଝୁଣ୍ଟିବାକୁ ପଡ଼ିବ ନିଶ୍ଚିତ ଭାବରେ। କେହି କହିପାରିବେନି ଯେ ମୁଁ ଝୁଣ୍ଟିବି ନାହିଁ ବୋଲି। ମନରେ ଗର୍ବ ଆସୁ, ମନରେ ଅହଙ୍କାର ଆସୁ, ଆପଣ ଝୁଣ୍ଟିବେ। ମନରେ କ୍ରୋଧ ଆସିଲେ ଝୁଣ୍ଟିବେ, ମନରେ ଲୋଭ ଆସିଲେ ଆପଣ ଝୁଣ୍ଟିବେ, ମନରେ ଆସକ୍ତି ଆସିଲେ, କାମନା ଆସିଲେ ଆପଣ ଝୁଣ୍ଟିବେ। ଝୁଣ୍ଟିବା ଅଛି ନିଶ୍ଚିତ। ସେମିତି ଜଣେ କହୁଛନ୍ତି ଯେ ମୋର ଏପର୍ଯ୍ୟନ୍ତ ମହାପ୍ରଭୁ କିଛି ଦୁଃଖ ଦେଇନାହାନ୍ତି, ଯଦି ବି ଦୁଃଖ ମୋତେ ଭୋଗିବାକୁ ପଡ଼ିବ, ମୋର ପ୍ରାରବ୍ଧରେ ଥିବ, ମୋର କର୍ମରେ ଥିବ କି ମୋତେ ଭୋଗ କରିବାକୁ ପଡ଼ିବ ଦୁଃଖ, ମୁଁ ସେଥିପାଇଁ ପ୍ରସ୍ତୁତ ଅଛି। ଏବଂ କାହା ପାଇଁ ପ୍ରସ୍ତୁତ ଅଛି? ସେ ଜଗନ୍ନାଥକୁ ନେଇ ପ୍ରସ୍ତୁତ ଅଛି। କାହିଁକି? ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ମୋତେ ସେ ଉଦ୍ଧାର କରିବେ, ମୋର କଷ୍ଟକୁ ଲାଘବ କରିବେ ଏବଂ ମୋର ସମସ୍ତ ବିପଦ ଆପଦରୁ ମୋତେ ରକ୍ଷା କରି ଶଙ୍ଖରେ ପୂରେଇ ଚକ୍ର ଆଳୁଆଳରେ ଘଣ୍ଟ ଘୋଡ଼େଇ ରଖିଥିବେ। ମୋତେ ନୁହେଁ, ମୋ ପରିବାରକୁ ମଧ୍ୟ ସେ ରଖିଥିବେ। ଭକ୍ତମାନେ ଏ ଦୃଢ଼ତାର ସହିତ ମହାପ୍ରଭୁଙ୍କ ପାଇଁ ସେ କହିଥାନ୍ତି ଉନ୍ମୁକ୍ତ କଣ୍ଠରେ, ତାଙ୍କର ସିଂହଦ୍ୱାରରେ, ତାଙ୍କର ଶ୍ରୀକ୍ଷେତ୍ରରେ ରହି ଏଇ ଯେଉଁ ଦୃଢ଼ ବଳ ଆସେ କେବଳ ଜଗନ୍ନାଥଙ୍କର କୃପା, ଜଗନ୍ନାଥଙ୍କର କରୁଣା ପାଇଁକି। କେତେ ଭକ୍ତି, କେତେ ବିଶ୍ୱାସ ମହାପ୍ରଭୁଙ୍କ ପ୍ରତି ଦେଖନ୍ତୁ। ପିଲାଙ୍କୁ ଛାଡ଼ି ଦେଉଛନ୍ତି, ପିଲାଙ୍କୁ ଜଗିବେ କିଏ? ନା ମହାପ୍ରଭୁ ଜଗିବେ। ପିଲାମାନଙ୍କର ଭଲ ମନ୍ଦ ମହାପ୍ରଭୁ ବୁଝିବେ। ଗୋଟିଏ ନିଶ୍ଚିତ ମନ ହେଇକି, ଏକ ଲକ୍ଷ୍ୟ ହେଇକି ମହାପ୍ରଭୁଙ୍କୁ ସ୍ମରଣ କରି ସେ ସ୍ୱ ସ୍ୱ କର୍ମ ସ୍ୱ ସ୍ୱ ସ୍ଥାନରେ ପିଲାମାନଙ୍କୁ କ'ଣ, ତାଙ୍କର ଯିଏ ଯେଉଁଠି କର୍ମ କଲା, କେତେ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି। ଯେଉଁ ବିଶ୍ୱାସର ଠାକୁରଙ୍କୁ ଆମେ କହୁଛେ, ସିଏ ପ୍ରକୃତରେ ତାଙ୍କୁ ଯଦି ଆମେ ଦର୍ଶନ କରିବା, ତାଙ୍କୁ ଯଦି ଚିନ୍ତା କରିବା, ତାଙ୍କୁ ଯଦି ସ୍ମରଣ ମନ ଭିତରେ ରଖିବା, ଆମର ସ୍ୱତଃ ବିଶ୍ୱାସ ନଥିଲେ ବି ବିଶ୍ୱାସ ହେଇଯିବ। ଆପଣ ସବୁବେଳେ କହିବାର ଅର୍ଥ, ସବୁବେଳେ ଜଗନ୍ନାଥଙ୍କୁ ଜୟ ଜଗନ୍ନାଥ ଟିଭିରେ କିଛି ନହେଲେ ଗୋଟିଏ ମୁହୂର୍ତ୍ତ ହଉ ପତିତପାବନଙ୍କର ଦେବଙ୍କର ଦର୍ଶନ କରନ୍ତୁ। ଯଦି ଆଳତୀ ଦର୍ଶନ କରୁଛନ୍ତି ଆହୁରି ଭଲ, ଯଦି ବେଶ ଶୃଙ୍ଗାର ଦର୍ଶନ କରୁଛନ୍ତି ଆହୁରି ଭଲ, ଯଦି କୌଣସି ପର୍ବ, ଯାତ୍ରା, ଉତ୍ସବ ମହାପ୍ରଭୁଙ୍କର ବାହାର ବିଜେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ, ତାହେଲେ ଆହୁରି ଭଲ। ଯଦି ବି ସମୟ ଅଭାବ ଆପଣଙ୍କର, ସେଇ ଜଗନ୍ନାଥ ପତିତପାବନ ଦେବଙ୍କର ମୁଖାରବିନ୍ଦକୁ ଗୋଟିଏ ମୁହୂର୍ତ୍ତ ଦର୍ଶନ କରି ବା ଚାହିଁ ଦେଇକି ଆପଣ କର୍ମସ୍ଥାନକୁ ଯାଆନ୍ତୁ, କର୍ମ ଭିତରକୁ ଯାଆନ୍ତୁ। ସମସ୍ତ କର୍ମର ଦାୟିତ୍ୱ, ସମସ୍ତ ଭଲମନ୍ଦର ଦାୟିତ୍ୱ ମହାପ୍ରଭୁ ଆପଣଙ୍କର ବହନ କରିବେ, ଏ ଶାସ୍ତ୍ର କହେ। ମହାପ୍ରଭୁ ନିଜେ ଉନ୍ମୁକ୍ତ କଣ୍ଠରେ ମହାପ୍ରଭୁ ନିଜେ ବ୍ୟକ୍ତ କରିଛନ୍ତି, ଯିଏ ମୋର ଶରଣାପନ୍ନ ହୋଇଥାଏ, ଯିଏ ମୋର ଆଶ୍ରିତ ହୋଇଥାଏ, ତାର ସମସ୍ତ ଦାୟିତ୍ୱ, ତାର ସମସ୍ତ ଭାର ମୋ କନ୍ଧରେ ନିଏ। ନିଶ୍ଚିତ ହିଁ ମୁଁ ଭକ୍ତକୁ ରଖିଥାଏ, ଭକ୍ତକୁ କିଛି କରିବାକୁ ଦିଏନି, ମୁଁ ତା ପାଇଁ କରିଦିଏ। କାରଣ ମୁଁ ହେଉଛି ଭକ୍ତ ବତ୍ସଲ ହରି, ମୁଁ ହେଉଛି ଭକ୍ତ ବତ୍ସଲ ଭଗବାନ। ଭକ୍ତାଧୀନ ସର୍ବଦା ମୁଁ ରହିଥାଏ। ଭକ୍ତକୁ ଆନନ୍ଦ ଦେବା ପାଇଁ ମୋର ଲୀଳା, ଭକ୍ତଙ୍କୁ ଆନନ୍ଦରେ ରଖିବା ପାଇଁ ମୋର କର୍ତ୍ତବ୍ୟ, ଭକ୍ତଙ୍କୁ ଆନନ୍ଦରେ ରଖିବା ପାଇଁ ମୋର ସ୍ୱଭାବ ଏବଂ ସଂକଳ୍ପ ମହାପ୍ରଭୁଙ୍କର। ତେଣୁ ମହାପ୍ରଭୁ ଏତେ ବଡ଼ ସଂକଳ୍ପ ନେଇଛନ୍ତି ମନ ଭିତରେ, ଆମେ ଟିକିଏ ସଂକଳ୍ପ ନେବାନି ମହାପ୍ରଭୁଙ୍କ ପାଇଁ ଯେ ମହାପ୍ରଭୁ ପ୍ରତ୍ୟୟ ପ୍ରତିଦିନ ମୁଁ ଆପଣଙ୍କର ଦର୍ଶନ କରିବି। ଏ ମନରେ ସଂକଳ୍ପ ରଖି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଏଠି ରଖିବା। ସମୟ କହିଲାଣି କାର୍ଯ୍ୟକ୍ରମ ରଖିବା ପାଇଁ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଆପଣ ଦେଖୁଛନ୍ତି। ସିଦ୍ଧାର୍ଥ ଟିଭିର ଇଏ ଏକ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯାହା ଜଗନ୍ନାଥଙ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ପିତ। ଜଗନ୍ନାଥଙ୍କର ପ୍ରତ୍ୟେକ ଉତ୍ସବ, ଯାତ୍ରା, ଯାନି ଯାତ୍ରାକୁ ସିଧା ପ୍ରସାରଣରେ ସମସ୍ତ ଚିତ୍ର ଶ୍ରୀକ୍ଷେତ୍ରରୁ ନେଇ ଆପଣଙ୍କ ହୃଦୟରେ, ଆପଣଙ୍କ ମନ, ଆପଣଙ୍କ ଭାବ ଭିତରେ ଭରିଦେବା ପାଇଁ ଇଏ ବି ସଂକଳ୍ପବଦ୍ଧ। ତେଣୁ ଆପଣ ସଦାବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ସପରିବାର ସମର୍ପିତ ହୁଅନ୍ତୁ ପ୍ରଭୁଙ୍କ ପାଖରେ। ଆସନ୍ତୁ ଭକ୍ତବନ୍ଧୁ, ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମର ସୂଚନା ଏବଂ କାର୍ଯ୍ୟକ୍ରମ ସୂଚନା ପରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ରହିଛି। ବ୍ରାହ୍ମ ମୁହୂର୍ତ୍ତରୁ ଧୂପ ଆଳତୀ ପର୍ଯ୍ୟନ୍ତ ଯାହା ଯାହା ଘଟିଯାଇଛି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ସିଂହଦ୍ୱାରରେ, ସେ ଚିତ୍ର ସହିତ ସେ ଭାବ, ସେ ଅନୁଭବ, ସେ ପରିବେଶକୁ ଆପଣ ଆଉଥରେ ଅନୁଭବ କରିବାର ସୌଭାଗ୍ୟ ମହାପ୍ରଭୁ ଦେଇଛନ୍ତି। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆସନ୍ତୁ, ଅନୁଭୂତି କାର୍ଯ୍ୟକ୍ରମ ରଖି କାର୍ଯ୍ୟକ୍ରମ ସୂଚନାକୁ ଯିବା ପୂର୍ବରୁ ପ୍ରଭୁଙ୍କ ନାଁ ଟିକେ ତୁଣ୍ଡରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ। ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ହୃଦୟରୁ କହିବା, ପ୍ରଭୁ ତୁମେ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।